Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ପାଇଁ କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର ସୋସିଆଲ୍ ସାଇନ୍ସର। ତ ସୋସିଆଲ୍ ସାଇନ୍ସର ସିଲାବସ୍ରେ ସମସ୍ତେ ଦେଖିଥିବ, ଫାର୍ଷ୍ଟ ଥିଲା ତୁମମାନଙ୍କର Stone Age, Vedic Age, Medieval Age, ଯେଉଁଥିରେ କି ମୁଁ ଅଲରେଡ଼ି ଥିଓରି କ୍ଲାସ୍ ସାରି ଦେଇଛି, ପ୍ଲସ୍ ତା'ର MCQ ବି ଡିସ୍କସନ୍ କରିଦେଇଛି। ନେକ୍ସଟ ତାପରେ ଆମର କ'ଣ ଥିଲା? Stages of freedom movement in India. ତ ଆଜି ତାର ଆମେ ଥିଓରି କ୍ଲାସ୍ କରିବା। ପୁରା ଡିଟେଲ୍ସରେ ମୁଁ ଯାହା କହିବି ତାକୁ ନୋଟ୍ସ କରିବ। ପୁରା ଡିଟେଲ୍ସରେ ମୁଁ କହିବି, ତାକୁ ନୋଟ୍ସ କରିବ। ନେକ୍ସଟ କ୍ଲାସ୍ରେ ଆମେ ତାର MCQ discussion କରିବା। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ ମୁଁ ଯଦି ପଚାରିବି, ମୋତେ କୁହ, ଫାର୍ଷ୍ଟ ନୋଟ୍ କର। ଓକେ, ନୋଟ୍ ଖୋଲ, ଯେମିତିକି ମୁଁ କହିଛି ନୋଟ୍ କରିବା ପାଇଁ। ଲେଖ, Stages of freedom movement in India, ଭାରତରେ ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ପର୍ଯ୍ୟାୟ। ଫାର୍ଷ୍ଟ ନୋଟ୍ କର। ଯେତେବେଳେ ପଚାରିବ, ମୁଁ ଯାହା ଏଇଠି କହିବି ନୋଟ୍ କରିବା ପାଇଁ, ସମସ୍ତେ ପ୍ଲିଜ୍ ନୋଟ୍ କରିବ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ସେ ପଚାରେ stages of freedom movement in ଇଣ୍ଡିଆରୁ, ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଇଣ୍ଡିଆର, ଭାରତର? Who is known as the first Governor General of India? ଲେଖ, ଭାରତର ବା first Governor General of India। ଯିଏ ଓଡ଼ିଆ ଲେଖିବା କଥା ଲେଖ, ଓଡ଼ିଆରେ ବି କହିଦେଉଛି, ଇଂଲିଶରେ ଲେଖିବା କଥା ଲେଖ, ଇଂଲିଶରେ ବି କହୁଛି। First Governor General of India, first Governor General of India ବା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲଙ୍କ ନାଁ ଯଦି ପଚାରିବ, କ'ଣ କରିବ? ଲର୍ଡ଼ ୱିଲିୟମ ବେଣ୍ଟିକ୍। କ'ଣ? Lord William Bentinck. Clear ହେଇଗଲ? Lord William Bentinck, first question. Second question ଯଦି ପଚାରିବ, ୱେଷ୍ଟ ବେଙ୍ଗଲର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ଏଇଟା ହେଉଛି ମୁଁ ଭାରତର ପଚାରିଥିଲି, ଇଣ୍ଡିଆର। ସେଇଭଳିଆ ଯଦି ପଚାରିବ ୱେଷ୍ଟ ବେଙ୍ଗଲର Governor General, first Governor General କିଏ? ଆନ୍ସର୍ ଲେଖ, କ'ଣ ହେଇଯିବ? ୱାରେନ୍ ହେଷ୍ଟିଂ। ପିଲା ବହୁତ ଥର ଏହାକୁ ନେଇକି କନଫ୍ୟୁଜ୍ ହୁଅନ୍ତି, ଆଉ ଇଏ କ୍ୱେଶ୍ଚନ୍ ନା ତୁମମାନଙ୍କର ସିଓର ସର୍ଟ ଆସିବ ହିଁ ଆସିବ। ପୁରା ନୋଟ୍ କର, 1 ନମ୍ବର, 2 ନମ୍ବର, ଏଭଳିଆ ବହୁତ ସାରା କ୍ୱେଶ୍ଚନ୍ ମୁଁ ଏଇଠି ତୁମମାନଙ୍କୁ କହିବି। ପୁରା ନୋଟ୍ କରିକି ଲେଖିକି ଚାଲ। ପୁରା ମୋ ମୁହଁରେ ଅଛି stages of freedom movement in India, ସେଇଟା ମୁଁ ତୁମମାନଙ୍କୁ କହି ଚାଲିବି, ଆଉ ଯେଉଁଟାକି ତୁମମାନଙ୍କର ମାନେ ଦେଖିବ ସେଇ କ୍ୱେଶ୍ଚନ୍ ଆସୁଛି। ଓକେ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଲେଖିଲ? ୱେଷ୍ଟ ବେଙ୍ଗଲର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ୱାରେନ୍ ହେଷ୍ଟିଂ। ଆଉ ଯଦି ପଚାରିବ ଆମର ଭାରତୀୟମାନଙ୍କ ଦ୍ୱାରା, ଲେଖ, ଭାରତୀୟମାନଙ୍କ ଦ୍ୱାରା, ଆମ ଭାରତୀୟମାନଙ୍କ ଦ୍ୱାରା ଇଂରେଜମାନଙ୍କ ବିରୁଦ୍ଧରେ ହେଇଥିବା ଫାର୍ଷ୍ଟ ରିଭଲ୍ୟୁସନ୍ କେଉଁଟା? ଫାର୍ଷ୍ଟ ରିଭଲ୍ୟୁସନ୍ ଆମର ଭାରତୀୟମାନଙ୍କ ଦ୍ୱାରା ବା ଇଂରେଜମାନଙ୍କ ବିରୁଦ୍ଧରେ ଭାରତୀୟମାନଙ୍କ ଦ୍ୱାରା ହେଇଥିବା ଫାର୍ଷ୍ଟ ରିଭଲ୍ୟୁସନ୍ ହେଉଛି ଆମର କେଉଁଟା? ସିପାହୀ ବିଦ୍ରୋହ, ଯେଉଁଟାକି 1857ରେ ହେଇଥିଲା, ବା ଆମେ କ'ଣ କହିଥାନ୍ତି ସେଇଟାକୁ? ରିଭୋଲ୍ଟ ଅଫ୍ 1857 ବୋଲି କହିଥାନ୍ତି। କ'ଣ? ରିଭୋଲ୍ଟ ଅଫ୍ 1857 ବୋଲି କହିଥାନ୍ତି। ରିଭୋଲ୍ଟ ଅଫ୍ 1857 ହେଲା। କ୍ଲିୟର ହେଇଗଲେ ଏତିକି? ଏଇ ତିନିଟା କ୍ୱେଶ୍ଚନ୍ ସମସ୍ତେ ନୋଟ୍ କରିନେଲ। ଦେଖ, ଆମର 1919ରୁ 1947 ପର୍ଯ୍ୟନ୍ତ ସମୟକୁ ଗାନ୍ଧୀ ଯୁଗ ରୂପେ ନାମିତ କରାଯାଇଛି। କ'ଣ ପାଇଁ ନାମିତ କରାଯାଇଛି, ମୁଁ ଏଇଠି କହିବା ପାଇଁ ଚାହିଁବି। ଏଇଠି ସମସ୍ତେ ନୋଟ୍ କରିବ, ହେଲା? ନୋଟ୍ କର ଏଇଠି। ମୋତେ କୁହ, ଆମର ଭାରତ ଯେତେବେଳେ ଫ୍ରିଡ଼ମ୍ ପାଇଲା, ସବୁଠୁ ଆମର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଆକ୍ଟିଭିଟିଜ୍ କିଏ ଥିଲା? ଆମର ଗୋଟିଏ ହିଁ ଥିଲା, ଯେଉଁଟାକି ଆମେ INC କହୁଛନ୍ତି ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କହୁଛନ୍ତି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆମ ଭାରତର ସ୍ୱାଧୀନତା ପାଇବା ପଛରେ ବହୁତ ସାରା ହାତ ରହିଛି। ତ INC ଦିଅ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଲେଖ। ଲେଖିକି ତାକୁ ଅଣ୍ଡରଲାଇନ୍ କର। ଅଣ୍ଡରଲାଇନ୍ କରିକି ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିବ ଯେ INC କେବେ ଫର୍ମେସନ୍ ହେଇଥିଲା? INC ଆମର କେବେ ସ୍ଥାପନା ହେଇଥିଲା? INC, when INC formed? ତ INC formed in, କେବେ ଫର୍ମେସନ୍ ହେଇଥିଲା? 1885ରେ। କେବେ? 1885ରେ ଆମର ଫର୍ମେସନ୍ ହେଇଥିଲା। କାହାଙ୍କ ଦ୍ୱାରା? ଏଇଟାକୁ INCକୁ ଆମେ ଯଦି ପଚାରିବ, INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କାହା ଦ୍ୱାରା ଫର୍ମେସନ୍ କରାଯାଇଥିଲା? ଏଷ୍ଟାବ୍ଲିଶଡ ବାଇ ଯଦି ପଚାରିବ କିଏ? ଏ ଓ ହ୍ୟୁମ୍ ବା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। କିଏ ଆମର? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ହେଉଛନ୍ତି ଆମର INCକୁ ଆମର ଫର୍ମେସନ୍ କରିଥିଲେ। କିଏ? ଏ ଓ ହ୍ୟୁମ୍, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଯଦି ପଚାରିବ, Who is, ତାପରେ ନୋଟ୍ କର, who is known as safety valve of India? କାହାଙ୍କୁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ସେଇ ଏ ଓ ହ୍ୟୁମ୍କୁ, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ ଆମର safety valve of India ବୋଲି କୁହାଯାଏ। କ'ଣ? ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। କାହିଁକି? କାହିଁକି ନା ସେ ଜଣେ ଆମର ରିଟାୟାର୍ଡ଼ ସିଭିଲ୍ ସର୍ଭେଣ୍ଟ ଥିଲେ ଇଂରେଜମାନଙ୍କର। ସେ ଜଣେ ଇଂରେଜ ହେଇ ମଧ୍ୟ ଆମକୁ ସପୋର୍ଟ କରୁଥିଲେ ଆଉ ଆମ ସହିତ ଥିଲେ। ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚନ୍ ପଚାରେ, ଯେତେବେଳେ ଆଇଏନ୍ସି ଆମର ଫର୍ମେସନ୍ ହେଲା, ଆଇଏନ୍ସି କେବେ ସ୍ଥାପନା ହେଇଥିଲା? 1885 ମସିହାରେ ଆମର ସ୍ଥାପନା ହେଇଥିଲା। ତ ସେଇ ସମୟରେ ପଚାରିବ, ଭାଇସରୟ କିଏ ଥିଲେ? କିଏ ଥିଲେ ଭାଇସରୟ? ପୁରା ମୋ ପାଟିରୁ ଯେଉଁ ୱାର୍ଡ଼ ଗୁଡ଼ା ବାହାରୁଛି, ତାକୁ ବି ନୋଟ୍ କର। ଆଇଏନ୍ସିର ଭାଇସରୟ ସେତେ ମାନେ ଆଇଏନ୍ସି ଯେତେବେଳେ ଫର୍ମେସନ୍ ହେଲା, ସେଇ ସମୟରେ ଭାଇସରୟ ଆମର କିଏ ଥିଲେ? ଲର୍ଡ଼ ଡଫ୍ରିନ୍ ଥିଲେ। କିଏ ଥିଲେ? ଲର୍ଡ଼ ଡଫ୍ରିନ୍ ଥିଲେ ଭାଇସରୟ ସେଇ ସମୟରେ। କିଏ ଥିଲେ? ଲର୍ଡ଼ ଡଫ୍ରିନ୍। ନେକ୍ସଟ କ୍ୱେଶ୍ଚନ୍ ଲେଖ, ଏଇଠି ପଚାରିବ ଯେ ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ଆମର? ଫାଷ୍ଟ ପ୍ରେସିଡେଣ୍ଟ ମନେ ରଖ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହିବି। ଆଇଏନ୍ସିର ଯଦି ପଚାରିବ ଫାଷ୍ଟ ପ୍ରେସିଡେଣ୍ଟ କିଏ, ସିଏ ହେଉଛନ୍ତି ଆମର ଡବ୍ଲ୍ୟୁ ସି ବାନାର୍ଜୀ ବା ଉମେଶ ଚନ୍ଦ୍ର ବାନାର୍ଜୀ। କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। ଯେଉଁଟାକି ଆମର ଫାଷ୍ଟ ସେସନ୍ କେଉଁଠି ହେଇଥିଲା? ଆମର ମୁମ୍ବାଇ ସହରରେ ବା ବମ୍ବେଠାରେ ହେଇଥିଲା। ସେଇଠି ସେ ଆମର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। କେଉଁଥିର? ଆଇଏନ୍ସିର। ଓକେ, ଆଇଏନ୍ସି ବିଷୟରେ ପଢ଼ଉଛି ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଯଦି ପଚାରିବ ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ ଆଇଏନ୍ସିର? ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ ଆଇଏନ୍ସିର? ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? ଆନି ବେସାନ୍ତ। କିଏ ଥିଲେ ଆମର? ଆନି ବେସାନ୍ତ ଥିଲେ, ହେଉଛନ୍ତି ଆମର first female president. Second, next, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ପଚାରିବ। ପଚାରିବ ଯେ ଆମର ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରଥମ ଭାରତୀୟ ମହିଳା ପ୍ରେସିଡେଣ୍ଟ, ପ୍ରଥମ first Indian female president, first Indian female president କିଏ? ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ ହେଉଛନ୍ତି ଆମର ସରୋଜିନୀ ନାଇଡୁ। କିଏ? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ। କ୍ଲିଅର ହେଇଗଲ? ଆମର ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ ହେଉଛନ୍ତି ସରୋଜିନୀ ନାଇଡୁ। ଯଦି ପଚାରିବ ଆଇଏନ୍ସିର ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆମର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ? First Muslim president, first Muslim president ହେଉଛନ୍ତି, ମନେ ରଖିବ, ବାଦରୁଦ୍ଦିନ ତାୟାବଜୀ। ଆମର କିଏ? ବାଦରୁଦ୍ଦିନ ତାୟାବଜୀ। ଓକେ, କ୍ଲିଅର ହେଇଗଲ? ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି ଆମର ଆଇଏନ୍ସିର। ଆଉ ଗୋଟେ କ୍ୱେଶ୍ଚନ୍ ପଚାରେ ଯେ ଆମର ଅଧିକ ଦିନ ପର୍ଯ୍ୟନ୍ତ କିଏ ରହିଥିଲେ ପ୍ରେସିଡେଣ୍ଟ ଭାବେ? ଆମର ଆଇଏନ୍ସିରେ ଆମର ଅଧିକ ଦିନ ପର୍ଯ୍ୟନ୍ତ କିଏ ପ୍ରେସିଡେଣ୍ଟ ଭାବେ ରହିଥିଲେ? କିଏ ରହିଥିଲେ ଆମର? ଦାଦା ଭାଇ ନାରୋଜୀ। କିଏ ରହିଥିଲେ? ଦାଦା ଭାଇ ନାରୋଜୀ। ଆଉ ଯଦି ପଚାରିବ ଆଇଏନ୍ସିର ଆମର ଫାଷ୍ଟ ଇଂରେଜ ପ୍ରେସିଡେଣ୍ଟ କିଏ ଥିଲେ? ଫାଷ୍ଟ ଇଂରେଜ ପ୍ରେସିଡେଣ୍ଟ କିଏ ଥିଲେ? ସେ ହେଉଛନ୍ତି ଆମର କିଏ? ଜର୍ଜ ୟୁଲେ। ଓକେ, ମନେ ରଖିବ ୟୁଲେ, ଜର୍ଜ ୟୁଲେ। କ୍ଲିଅର ହେଇଗଲ? ଇଏ ହେଉଛି ଆମର ଆଇଏନ୍ସି କଥା। ଏତିକି ବାଟ ବୁଝିପାରିଲ? ଏତିକି ବାଟ ବୁଝିପାରିଲ ନା ବୁଝିପାରିଲନି କୁହ ଦେଖିଆ। ଏତିକି ବାଟ ସମସ୍ତେ ବୁଝିପାରିଲ। ତାପରେ କ'ଣ ହେଲା ନା ଆମର ଏଇଠି ତୁମେ ଦେଖୁଥିବ, ଆମର ସ୍ଥାପନା କେବେ ହେଇଥିଲା? 1885ରେ। ପ୍ରଥମ ଅଧିବେଶନ ଆମର ମୁମ୍ବାଇ ସହରରେ ବସିଥିଲା। ତାପରେ ଆମର ଫାଷ୍ଟ ସେସନ୍ ବି ବସିଥିଲା ଆମର ଆଇଏନ୍ସିର। ଯଦି ପଚାରିବ ଫାଷ୍ଟ ସେସନ୍ କେବେ ବସିଥିଲା, ଫାଷ୍ଟ ସେସନ୍ ଆଇଏନ୍ସିର 1885 ମସିହାରେ। ଯଦି ପଚାରିବ କେଉଁଠି? ବମ୍ବେରେ। ସେତେବେଳେ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ, ଯେଉଁଟାକି ମୁଁ କହିଲି। ପ୍ରତିଷ୍ଠାତା ହେଉଛନ୍ତି ଆମର ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। କିଏ ପ୍ରତିଷ୍ଠାତା ଆମର? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ହେଲା, ପ୍ରତିଷ୍ଠାତା ହେଉଛନ୍ତି ଆମର ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ତାପରେ କ'ଣ ହେଲା ନା ମନେ ରଖ ଏଇଠି ଅକ୍ଟୋବର 16, ପୁରା ଏଇଭଳିଆ ନୋଟ୍ କରି ଚାଲ। ଅକ୍ଟୋବର 16, 1905ରେ ଆମର ତ ଆଇଏନ୍ସି ଥିଲା। ଆଇଏନ୍ସି ହେଲା 1885ରେ। କିଛି ଦିନ ପରେ ତାପରେ ଅକ୍ଟୋବର 16, 1905ରେ ଆମର କ'ଣ ହେଇଥିଲା ନା ପାର୍ଟିସନ୍ ଅଫ୍ ବେଙ୍ଗଲ। ପଚାରିଥାଏ ଯେ ଆମର ବଙ୍ଗ ବିଭାଜନ କେବେ ହେଇଥିଲା? ବଙ୍ଗ ବିଭାଜନ ଆମର 1905 ମସିହାରେ ହେଇଥିଲା। କ'ଣ? ପାର୍ଟିସନ୍। ଯାହାକୁ ନୋଟ୍ ଓଡ଼ିଆରେ ଦରକାର ତୁମମାନେ ଦେଖିପାରୁଥିବ, ଯାହାକୁ ନୋଟ୍ ଇଂଲିଶରେ ଦରକାର ପୁରା ମୁଁ ଇଂଲିଶରେ ବି କହିଦେଉଛି, ନୋଟ୍ କରିପାରିବ। ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ଯଦି ପଚାରିବ, ହେଇଥିଲା 1905ରେ। ତ କାହାଙ୍କ ଦ୍ୱାରା ହେଇଥିଲା? କିଏ କରିଥିଲେ ଆମର ପାର୍ଟିସନ୍ ଅଫ୍ ବେଙ୍ଗଲଟା? ଲର୍ଡ଼ କର୍ଜନ। କିଏ ଆମର? ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ କରେଇଥିଲେ। କିଏ କରେଇଥିଲେ? ଲର୍ଡ଼ କର୍ଜନ କରେଇଥିଲେ। ଓକେ, ଲର୍ଡ଼ କର୍ଜନ। କ୍ଲିୟର ହେଇଗଲା? 1905ରେ ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲେ ବା ସେଇ ଯେଉଁ ଅକ୍ଟୋବର 16 1905ରେ ଆମର ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା, ସେଇଟାକୁ ଆମେ ସରୋ ଡେ ଭାବେ ବି ପାଳନ କରିଥାନ୍ତି। କ'ଣ, କେଉଁ ଡେ? ସରୋ ଡେ ଭାବେ ଆମେ ଦୁଃଖର ଦିନ ବୋଲି ଆମେ ସେଇଟାକୁ ପାଳନ କରିଥାନ୍ତି। ଆଉ ଗୋଟେ ମନେ ରଖିବ, ଏଇ 1905ରେ ପୁରା ଆମର ଯାହା ବି ଷ୍ଟେଜେସ୍ ହେଇଛି ଫ୍ରିଡ଼ମ୍ର, ଆମେ ସ୍ୱାଧୀନତା ପାଇବା ପାଇଁ ଆମର ଯେଉଁ ଆନ୍ଦୋଳନ ହେଇଛି, ଆମେ ତାକୁ ପଢ଼ି ପଢ଼ିକି ଯିବା। ଆମର ଏଇ ଦେଖ, ଷ୍ଟାର୍ଟ କଲି କେଉଁଠୁ? ଆମର 1885ରୁ। 1885ରୁ INC ଯେତେବେଳେ ଫର୍ମେସନ୍ ହେଲା, ଯେତେବେଳେ INC formation ହେଇଥିଲା, ଆମର ସେତେବେଳେ ଉମିଦ ବି ନଥିଲା ଆମେ ଯେଉଁ ଫ୍ରିଡ଼ମ୍ ପାଇବା ବୋଲି। ତ INC formation 1885 ହେଲା। ତ 1885ରୁ ଆମେ 1947 ପର୍ଯ୍ୟନ୍ତ ଦେଖିବା ଯାହା ବି ଆମର ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ ସବୁ ହେଇଥିଲା। ତ 1905ରେ ବଙ୍ଗ ବିଭାଜନ ହେଲା, ପାର୍ଟିସନ୍ ଅଫ୍ ବେଙ୍ଗଲ, କାହାଙ୍କ ଦ୍ୱାରା? ଲର୍ଡ଼ କର୍ଜନଙ୍କ ଦ୍ୱାରା। ଆଉ ମନେ ରଖ, 1905ରେ କ'ଣ ହେଇଥିଲା? ଆମର ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। କ'ଣ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। କ'ଣ ହେଇଥିଲା ଆମର? ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟ ଆମର କିଏ କରେଇଥିଲେ ଯଦି ପଚାରିବ, ସ୍ୱଦେଶୀ ମୁଭମେଣ୍ଟରେ ଆମର ଇମ୍ପୋର୍ଟାଣ୍ଟ ରୋଲ୍ କିଏ ନେଇଥିଲେ, ମନେ ରଖିବ କିଏ କିଏ ସିଏ। ନୋଟ୍ କର, ଲାଲ ବାଲ, ମୁଁ ସବୁ ତାକୁ ଲେଖିପାରିବିନି, ମୋ ପାଟିରୁ ଯାହା ବାହାରୁଛି ଲେଖ। ଲାଲ ବାଲ ପାଲ ଆଉ କିଏ ଆମର? ଅରବିନ୍ଦ ଘୋଷ। ଏଣ୍ଡ ଅରବିନ୍ଦ ଘୋଷ ଆମର ସ୍ୱଦେଶୀ ମୁଭମେଣ୍ଟରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ। ଇଏ ଗଲା 1905 କଥା। 1906କୁ ଯଦି ମୁଁ ଆସିମି, 1906ରେ ଆମର କ'ଣ ହେଲା ନା ଆମର ମୁସଲିମ ଲିଗ୍ ହେଲା। କ'ଣ ହେଲା? ମୁସଲିମ ଲିଗ୍। ଏଇ ମୁସଲିମ ଲିଗ୍ ମାନେ ହିଁ ପାକିସ୍ତାନକୁ ନେଇକି ସେ ଖେଳ କରୁଛନ୍ତି। ମୁସଲିମ ଲିଗ୍ ହେଲା କେବେ? 1906ରେ। କାହାଙ୍କ ଦ୍ୱାରା ଯଦି ପଚାରିବ, ମୁସଲିମ ଲିଗ୍ ଆମର କିଏ ସ୍ଥାପନା କରିଥିଲେ? ଆମର ବାଇ ଆଗା ଖାନ। ମନେ ରଖିବ, ଆଗା ଖାନ। ଆଉ କିଏ? ଆଗା ଖାନ। ଆଉ କିଏ ଆମର? ନବାବ ସଲିମୁଲ୍ଲା। ଆଗା ଖାନ ଆଉ ହେଉଛନ୍ତି ଆମର କିଏ? ନବାବ ସଲିମୁଲ୍ଲା, ଯିଏକି ଆମର ଢାକାର ଥିଲେ। ନବାବ ସଲିମୁଲ୍ଲା ହେଉଛି ଆମର ଢାକାର। ଆଉ କିଏ? ନବାବ ମୋହସିନ ଉଲ ମୁଲକ। ନବାବ ହୁସେନ ଉଲ ମୁଲକ। ଖାଲି ଏଇଭଳିଆ ପଚାରିଥାଏ ଯେ ମୁସଲିମ ଲିଗ୍ ଆମର କିଏ କରିଥିଲେ? ଆଗା ଖାନ ଆଉ ନବାବ ସଲିମୁଲ୍ଲା। ମନେ ରଖିବ। ହେଲା, 1906 କଥା ଗଲା। ତାପରେ 1907 କଥା ମୁଁ ଯଦି କହିବି, ଏଇଠି ଯେମିତି କହିଲି, 1905ରେ ଆମର ବଙ୍ଗ ବିଭାଜନ ହେଲା, ତାପରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ କରାଗଲା। କାହିଁକି ନା ଆମେରିକା, ଆୟାରଲ୍ୟାଣ୍ଡ ଓ ଚୀନରେ ସ୍ୱଦେଶୀ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ଚାଲିଥିଲା ଆମର। ତାପରେ କ'ଣ ହେଲା ନା ଏଇଠି ମନେ ରଖ, ଇଏ ଗଲା 1905, 1906 କଥା। 1906ରେ ଆମର ମୁସଲିମ ଲିଗ୍ ହେଲା। ତାପରେ 1907 ଦେଖିବା। 1907ରେ ଆମର କ'ଣ ହେଲା ନା INC ଯେଉଁ ଆମର ସ୍ଥାପନ ହେଇଥିଲା, ସେଇଟା ଆମର ଦୁଇ ଭାଗରେ ବିଭକ୍ତ ହେଇଗଲା। କ'ଣ? ଦୁଇ ଭାଗରେ ବିଭକ୍ତ ହେଇଗଲା। ବୁଝିପାରିଲ? INC ଆମର ଦୁଇ ଭାଗରେ ବିଭକ୍ତ ହେଇଗଲା, ଯେଉଁଟାକି ଆମର ସୁରତରେ ସେଇ ଟାଇମ୍ରେ ସେସନ୍ ହେଉଥିଲା। ସୁରତରେ ଆମର ସେସନ୍ ହେଉଥିଲା। ତ ସୁରତ ସେସନ୍ରେ ଆମର INC ଦୁଇ ଭାଗରେ ବିଭକ୍ତ ହେଲା। ଆଉ ସେ ଯେଉଁ ସୁରତ ସେସନ୍ରେ ଯଦି ପଚାରିବ ପ୍ରେସିଡେଣ୍ଟ କିଏ ଥିଲେ, ଲେଖ, ସୁରତ ସେସନ୍ରେ ଆମର ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ ଆମର? ରାସ ବିହାରୀ ବୋଷ, ସରି, ରାସ ବିହାରୀ ଘୋଷ। ରାସ ବିହାରୀ ଆମର ଘୋଷ ଥିଲେ। ଯେତେବେଳେ ଆମର INC ଦୁଇ ଭାଗରେ ବିଭକ୍ତ ହେଲା, ଯେଉଁଟାକି ଆମର ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ସ ହେଇଥିଲେ ବା ଚରମପନ୍ଥୀ ଆଉ ନରମପନ୍ଥୀ ହେଇଥିଲେ, ସେଇ ଟାଇମ୍ରେ ସେଇଟା ସୁରତ ସେସନ୍ରେ ହେଇଥିଲା। ସେଇ ଟାଇମ୍ର ପ୍ରେସିଡେଣ୍ଟ କିଏ ଥିଲେ? ରାସ ବିହାରୀ ଘୋଷ। କିଏ ଥିଲେ? ରାସ ବିହାରୀ ଘୋଷ। ତ INC ଆମର ଦୁଇ ଭାଗରେ ବିଭକ୍ତ ହେଇଗଲା। ବିଭକ୍ତ ହେଇକି କ'ଣ ହେଇଗଲା? ଗୋଟେ ହେଉଛି ମଡରେଟ୍ ହେଇଗଲେ, ଆଉ ଗୋଟେ ଏକ୍ସଟ୍ରିମିଷ୍ଟ ହେଇଗଲେ। ଗୋଟେ ହେଉଛି ଏକ୍ସଟ୍ରିମିଷ୍ଟ ହେଇଗଲେ, ଯେଉଁଟାକି ଆମେ ଚରମପନ୍ଥୀ ବୋଲି କହୁଛନ୍ତି, ଏଟାକୁ ଆମର ଚରମପନ୍ଥୀ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ଆମର ମଡରେଟ୍। ଆଉ ଗୋଟେ କ'ଣ ଆମର? ମଡରେଟ୍। ଓକେ, ମଡରେଟ୍ରେ ଏଇଭଳିଆ କ୍ୱେଶ୍ଚନ୍ ଏଠି ପଚାରି ଦେଇଥାଏ ଯେ which ଅମଙ୍ଗ ଦ, ଦେଖ, ଚରମପନ୍ଥୀ ଆଉ ନରମପନ୍ଥୀ କ'ଣ? ଚରମପନ୍ଥୀ ବାଲା କହୁଥିଲେ ଯେ ହାଣିମୁ ମାରିମୁ, ଯାହା ହେବା କଥା ହେବ। କିନ୍ତୁ ନରମପନ୍ଥୀ କ'ଣ କହୁଥିଲେ ନା ବସିବା, ବୁଝିବା କ'ଣ ହେଇଛି କଥା ନାହିଁ, ଏଇଭଳିଆ କହୁଥିଲେ। ତ ଯଦି ପଚାରିବ କ୍ୱେଶ୍ଚନ୍ ଏମିତି ପଚାରିଥାଏ ଯେ which among the following is not extremist? ଏଙ୍କ ଭିତରୁ ଏକ୍ସଟ୍ରିମିଷ୍ଟ କିଏ ନୁହଁ? ତ ଏକ୍ସଟ୍ରିମିଷ୍ଟ ମନେ ରଖିବ କିଏ କିଏ ଥିଲେ ଓନ୍ଲି, ସେ ହେଉଛନ୍ତି ଆମର ଲାଲ ବାଲ ପାଲ ଆଉ ଅରବିନ୍ଦ ଘୋଷ। ଆମର ଏକ୍ସଟ୍ରିମିଷ୍ଟ କଥା ଯଦି ପଚାରିବ, ଚରମପନ୍ଥୀ କଥା ଯଦି ପଚାରିବ, କିଏ ସିଏ? ଏକ୍ସଟ୍ରିମିଷ୍ଟ ହେଉଛନ୍ତି ଆମର କିଏ? ଲାଲ ମାନେ ଲାଲା ଲଜପତ ରାୟ, ବାଲ ହେଉଛନ୍ତି ବାଲ ଗଙ୍ଗାଧର ତିଲକ, ପାଲ ହେଉଛି ଆମର ବିପିନ ଚନ୍ଦ୍ର ପାଲ, ଆଉ କିଏ? ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷ ଇଏ ହେଉଛନ୍ତି ଆମର ଏକ୍ସଟ୍ରିମିଷ୍ଟରେ ଥିଲେ। ମିନ୍ସ ଏମାନେ କ'ଣ କହୁଥିଲେ ନା ଚରମପନ୍ଥୀ। ଏମାନେ କହୁଥିଲେ ଚାଲ ହାଣିବା, ମାଣିବା, ମାରିବା, ଯାହା ମଲେ ମରିବା, ବଞ୍ଚିଲେ ବଞ୍ଚିବା। ଏମାନେ ହେଉଛନ୍ତି ଏକ୍ସଟ୍ରିମିଷ୍ଟ। ଆଉ ମଡରେଟ୍ରେ ଆମର କିଏ କିଏ ଯିବେ? ମାନେ ଯେଉଁମାନେ କି ନରମପନ୍ଥୀ, ବସିକି କଥାବାର୍ତ୍ତା କରିବେ, ଗାନ୍ଧିଜୀଙ୍କ ଭଳିଆ କହିବେ ଯେ ଗୋଟେ ଗାଲରେ ଯଦି ତୁମେ ମାଡ଼ ଖାଉଛ, ଆଉ ଗୋଟେ ଗାଲ ଦେଖେଇ ଦିଅ। ତ କିଏ ଥିଲେ ଆମର? ଗୋପାଳ କୃଷ୍ଣ ଗୋଖଲେ ଥିଲେ। କିଏ ଥିଲେ ଆମର? ଗୋପାଳ କୃଷ୍ଣ ଗୋଖଲେ। ଇଏ ହେଉଛନ୍ତି ଆମର ମଡରେଟ୍ସରେ ରହିଥିଲେ। କ୍ଲିୟର ହେଇଗଲା? ମଡରେଟ୍ସରେ ରହିଥିଲେ। ତ ଆମର ସ୍ୱାଧୀନତା କଥା ପଢ଼ୁଛନ୍ତି, ଗାନ୍ଧିଜୀଙ୍କ କଥା କେମିତି ଆସିବନି ମୋତେ କୁହ? ଗାନ୍ଧିଜୀଙ୍କ କଥା କେମିତି ଜାଣିବାନି?
ତ ଗାନ୍ଧିଜୀଙ୍କ କଥା ଜାଣିବା ନା, ମୁଁ ଗାନ୍ଧିଜୀଙ୍କ କଥାଟା ଟିକେ ଛାଡ଼ି ଦେଇଗଲି। ଏଇଠି ନୋଟ୍ କର, ଗୋଟେ କ୍ୱେଶ୍ଚନ୍ ପଚାରିଥିଲା ସିଟିରେ ଆମର, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ନୋଟ୍ କର, ମହାତ୍ମା ଗାନ୍ଧୀ ବର୍ନ ଅନ୍ 1869 ମସିହା ଅକ୍ଟୋବର 2। ତ ସମସ୍ତେ ଜାଣିଥିବ, 1869 ମସିହାରେ ଗାନ୍ଧିଜୀଙ୍କର ଜନ୍ମଦିନ, ଗାନ୍ଧିଜୀ ଜନ୍ମ ହେଇଥିଲେ। ଆଉ ଗୋଟେ କ୍ୱେଶ୍ଚନ୍ ଏଇଠି ପଚାରେ ଯେ ଆମର ଯେଉଁ ନ୍ୟାସନାଲ୍ ସଙ୍ଗ, ଇଏ ସବୁ ଏଇ ଯେଉଁ ବୁକ୍ଟା, ଏଇ ଯେଉଁ ପିଡିଏଫ୍ଟା ତୁମମାନଙ୍କୁ ପେଡ୍ ଗ୍ରୁପ୍ରେ ସେୟାର କରିବି। ଦେଖ, ମୁଁ ଟିକେ କ୍ଲିଅରଲି କହିଦିଏ, ତାପରେ ମୁଁ ତୁମମାନଙ୍କୁ କହୁଛି। ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି ଟେଲିଗ୍ରାମରେ। ଯେଉଁମାନେ ଜାଣିଛ ସ୍କିପ୍ କରିକି ଯାଇପାରିବ। ପେଡ୍ ଗ୍ରୁପ୍ ରହିଛି ସିଟି ପାଇଁ। ସିଟି ଯେଉଁ ତୁମମାନେ ଏକ୍ଜାମ୍ ଦେଉଛ, ସେଥିପାଇଁ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯେଉଁଟାକି ଆମର ଟେଲିଗ୍ରାମର ଗୋଟେ ଗ୍ରୁପ୍। କେଉଁଠି? ଟେଲିଗ୍ରାମର ଗୋଟେ ଗ୍ରୁପ୍, ଯାହାର ପ୍ରାଇସ୍ ରହିଛି 150 ଟଙ୍କା। ତୁମେ 150 ଟଙ୍କା ଦେଇକି ସେ ଗ୍ରୁପ୍ରେ ଜଏନ୍ ହେଇପାରିବ। ଆଉ ଏ ଗ୍ରୁପ୍ରେ କୌଣସି କ୍ଲାସ୍ ହେଇନଥାଏ। ତ ଏଇ ସାଙ୍ଗେ ଭାବୁଥିବ ଯେ କିଛି ତ କ୍ଲାସ୍ ହୁଏନି, ଆମେ 150 ଟଙ୍କା ଦେଇକି ସେଠି କାହିଁକି ଜଏନ୍ ହେବୁ? ତ ଫାଷ୍ଟ ବେନିଫିଟ୍ ଏଇଆ ରହିବ ଯେ ତୁମମାନେ ସିଲାବସ୍ ୱାଇଜ୍ ପୁରା ନୋଟ୍ସ ପାଇଯିବ। ଓକେ, ସିଲାବସ୍ ୱାଇଜ୍ ପୁରା ନୋଟ୍ସ ପାଇଯିବ, କ୍ଲାସ୍ ୱାଇଜ୍ ସବୁ ପିଡିଏଫ୍ ପାଇଯିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସିଟିର ସମସ୍ତଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦରକାର ଥିବ ନା ନାହିଁ? ପୁରା 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ପୁରା 9 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ସେଇଠି ସେୟାର କରିଦେବି। ଆଉ କଥା କ'ଣ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମୁଁ ତୁମମାନଙ୍କର ସେଇଠି ମକ୍ ଟେଷ୍ଟ ବି କରାଇବି। ଆଉ ଏବେ ଯେଉଁ ମୁଁ ତୁମମାନଙ୍କୁ ଦେଖୁନ, ଏଇ ଯେଉଁ ନୋଟ୍ କରିକି ଦେଉଛି, ମାନେ ନୋଟ୍ ଏଇଠି ଯେଉଁ ଲେଖୁଛି, ରେଡ଼୍ କଲର୍ରେ ଲେଖୁଛି, ପୁରା ସେଇଭଳିଆ ହ୍ୟାଣ୍ଡମେଡ଼୍ ନୋଟ୍ ବି ତୁମମାନେ ମୋ ଗ୍ରୁପ୍ରେ, ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ପାଇଯିବ। ଏଭଳିଆ ବହୁତ ସାରା ବେନିଫିଟ୍ ତୁମମାନେ ଜଏନ୍ ହେଲେ ସେ ଗ୍ରୁପ୍ରେ ପାଇଯିବ, ଯେଉଁଠିକି ଅଲରେଡ଼ି ବି ଭାବୁଥିବ କେତେ ପିଲା ଜଏନ୍ ହେଇସାରିଛନ୍ତି। ଆମର 150ରୁ ଏବଭ୍ ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ଓକେ, ଏଇ କେବେଠୁ ମୁଁ କ୍ଲାସ୍ ଷ୍ଟାର୍ଟ କଲି, 5 ଦିନ କି 7 ଦିନ ଭିତରେ ଆମର 150ରୁ ଅଧିକା ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ଛାଡ଼, ଏବେ ପାଠକୁ ଆସିବା। ସେଟା ଫାଷ୍ଟ କ୍ୱେଶ୍ଚନ୍ ପଚାରିଥିଲା ଯେ ମହାତ୍ମା ଗାନ୍ଧୀ ଆମର କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର 2ରେ। ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାଁ ଜାଣିଛ, କସ୍ତୁରିବା। ଆଉ ତାଙ୍କୁ ସିଏ ମାନେ ସ୍ନେହରେ ବା ବୋଲି ବି ସମ୍ବୋଧନ କରୁଥିଲେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥାଏ ଯେ ଆମର ଯେଉଁ national song, most important question, okay, national song ଆମେ କେଉଁଠି ଥିଲେ ମନେ ରଖିଥିବ, 1907 ପାଖରେ ଥିଲେ। ହେଲା, ମୁଁ ଏଗୁଡ଼ା ଟିକେ କହିଦେଉଛି, ମନେ ପଡ଼ିଗଲା କହିଦେଉଛି। ନ୍ୟାସନାଲ୍ ସଙ୍ଗ୍, ଆମର ଯେଉଁ ନ୍ୟାସନାଲ୍ ସଙ୍ଗ୍ର ନେମ୍ କ'ଣ? ବନ୍ଦେ ମାତରମ୍। ନ୍ୟାସନାଲ୍ ସଙ୍ଗ୍ର ନେମ୍ ହେଉଛି ଆମର ବନ୍ଦେ ମାତରମ୍। ବନ୍ଦେ ମାତରମ୍କୁ ଆମର କିଏ ଲେଖିଥିଲେ? ପୁରା ଏଇଭଳିଆ ଲେଖିବ, ବନ୍ଦେ ମାତରମ୍ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଏଇ ଯେଉଁ ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଏଇ ଯେଉଁ ବନ୍ଦେ ମାତରମ୍ଟାକୁ ଯଦି ପଚାରିବ, ବନ୍ଦେ ମାତରମ୍ ଆମର କେଉଁଠୁ ଆସିଛି? ଆନନ୍ଦ ମଠ ବୁକ୍ରୁ ଆସିଛି। କେଉଁଠୁ? ଆନନ୍ଦ ମଠରୁ ଆସିଛି, ଆନନ୍ଦ ମଠ ବୁକ୍ରୁ ଆସିଛି। ହେଲା, ଆଉ ଯଦି ପଚାରିବ ଏଇ ଯେଉଁ ବନ୍ଦେ ମାତରମ୍, ଯେଉଁ ଆମ ନ୍ୟାସନାଲ୍ ସଙ୍ଗ୍, ପ୍ରଥମ ଥର ପାଇଁ ଆଇଏନ୍ସି ତରଫରୁ କେବେ ବା କେବେ ଆମର ଗାନ କରାଯାଇଥିଲା? ଆମର ବନ୍ଦେ ମାତରମ୍ କେବେ ଗାନ କରାଯାଇଥିଲା? ମନେ ରଖିବ, 1896 ମସିହା, 1896 ମସିହା, 1896 ମସିହାରେ ବନ୍ଦେ ମାତରମ୍ ବା ଆମ ନ୍ୟାସନାଲ୍ ସଙ୍ଗ୍ ଫାଷ୍ଟ ଗାନ କରାଯାଇଥିଲା। କେବେ ଆମର ଫାଷ୍ଟ ଗାନ କରାଯାଇଥିଲା? କ୍ଲିଅର୍ ହେଇଗଲା। ତାପରେ ଦେଖ, ଇଏ ଗଲା ନ୍ୟାସନାଲ୍ ସଙ୍ଗ୍ କଥା। ତାପରେ ମୁଁ କହିବି ନ୍ୟାସନାଲ୍ ଆନ୍ଥେମ୍ କେଉଁଟା? ଆମର ନ୍ୟାସନାଲ୍ ଆନ୍ଥେମ୍ ଆମେ ଜାଣିଛନ୍ତି, ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଆମର କେଉଁଟା? ଜନଗଣ ମନ। ନ୍ୟାସନାଲ୍ ଆନ୍ଥେମ୍ ଲେଖିବ ଜନଗଣ ମନ। ତ ଯଦି ପଚାରିବ ଜନଗଣ ମନର ରଚୟିତା କିଏ, କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଯଦି ପଚାରିବ ଏଇ ଯେଉଁ ନ୍ୟାସନାଲ୍ ଆନ୍ଥେମ୍ଟା ଆମର କେବେ ଗାନ କରାଯାଇଥିଲା? 1911 ମସିହାରେ ଆମର ଆଇଏନ୍ସି ତରଫରୁ ପ୍ରଥମେ ଗାନ କରାଯାଇଥିଲା। ଆଉ ଯଦି ପଚାରିବ ଏଇ ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ଯେଉଁ ରହିଲା ଜନଗଣମନ, ସେଇଟା ଆମର କେଉଁ ବୁକ୍ରୁ ଆସିଛି? ଗୀତାଞ୍ଜଳି। ମନେ ରଖିଥିବ, ଗୀତାଞ୍ଜଳି ବୁକ୍ରୁ ଆସୁଛି। କ୍ଲିଅର୍ ହେଇଗଲା। ଏଠି ମୁଁ ଦୁଇଟା ଜିନିଷ କହିଲି। ଗୋଟେ ହେଉଛି ନ୍ୟାସନାଲ୍ ସଙ୍ଗ୍, ଯେଉଁଟାକି ଆମର ବନ୍ଦେ ମାତରମ୍, ତାକୁ ଲେଖିଛନ୍ତି କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯେଉଁଟାକି ଆମର ଆନନ୍ଦ ମଠ ବୁକ୍ରୁ ଆସିଛି। ଆଉ ଆଇଏନ୍ସି ତରଫରୁ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ସେଇଟା ପ୍ରଥମେ 1896 ମସିହାରେ ଆମର ଗାନ କରାଯାଇଥିଲା। ନେକ୍ସଟ କଥା କ'ଣ କହିଲି? ନ୍ୟାସନାଲ୍ ଆନ୍ଥେମ୍ ଯେଉଁଟାକି ଆମର କ'ଣ? ଜନଗଣମନ, ଲେଖିଛନ୍ତି କିଏ? ରବୀନ୍ଦ୍ରନାଥ ଟାଗୋର। ଆମର କେଉଁ ବୁକ୍ରୁ ସେଇଟା ଆସିଛି? ଗୀତାଞ୍ଜଳି ବୁକ୍ରୁ। ଯଦି ପଚାରିବ ଆଇଏନ୍ସି ବା ପ୍ରଥମେ କେବେ ଗାନ କରାଯାଇଥିଲା? 1911 ମସିହାରେ।
କେବେ ଆମର ଗାନ କରାଯାଇଥିଲା? 1911 ମସିହାରେ। କ୍ଲିଅର୍ ହେଇଗଲା? ତ ଆମେ କେଉଁଠି ଥିଲେ? 1907ରେ ଆମର ଯେଉଁ ବଙ୍ଗ ବିଭାଜନ, ସରି, ଆମର ଯେଉଁ INC divided ହେଇଯାଇଥିଲା, ସେତିକି ଲେଖିଦେଲା। ଏବେ ଆସ 1909କୁ। କେଉଁଠିକି? 1909କୁ। 1909ରେ ଆମର କ'ଣ ଆସିଥିଲା ନା, ଏ ଯେଉଁ ମର୍ଲେ ମିଣ୍ଟୋ ରିଫର୍ମସଟା ଆସିଥିଲା। କ'ଣ? Morley Minto reforms. Morley Minto reforms ଆସିଲା କେବେ? 1909ରେ। ଇଏ କ'ଣ କହୁଥିଲେ ନା, ଇଏ ଆମର କ'ଣ କଲେ ନା କମ୍ୟୁନାଲ, ଯଦି ପଚାରିବ ମର୍ଲେ ମିଣ୍ଟୋ ରିଫର୍ମସ୍ ଆମର କେବେ ଆସିଥିଲା? 1909ରେ। ଯଦି ପଚାରିବ communal system of voting, communal system of voting, communal system of voting ଆମର କିଏ ଆଣିଥିଲେ? କମ୍ୟୁନାଲ ସିଷ୍ଟମ୍ ଅଫ୍ ଭୋଟିଂ କିଏ କରିଥିଲେ? ଏଇ ମର୍ଲେ ମିଣ୍ଟୋ ହିଁ କରିଥିଲେ। କ'ଣ କହିଲେ ଦେଖିବା? କମ୍ୟୁନାଲ ସିଷ୍ଟମ୍ ଅଫ୍ ଭୋଟିଂ ସିଏ କହୁଥିଲେ ଯେ ଆମର ହିନ୍ଦୁମାନଙ୍କ ପାଇଁ ଅଲଗା ଭୋଟ୍ ହଉ ଆଉ ମୁସଲିମମାନଙ୍କ ପାଇଁ ବି ଅଲଗା ଭୋଟ୍ ହଉ। ଏଇଟା ଆମର ମର୍ଲେ ମିଣ୍ଟୋ ରିଫର୍ମସ୍ ହିଁ ଆଣିଥିଲା। ଯଦି ପଚାରିବ, ଏଠି କ୍ୱେଶ୍ଚନ୍ ପଚାରିବ, ମର୍ଲେ ମିଣ୍ଟୋ ରିଫର୍ମ କେବେ ଆସିଲା? 1909ରେ। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବ, କମ୍ୟୁନାଲ ସିଷ୍ଟମ୍ ଅଫ୍ ଭୋଟିଂ କିଏ ଆଣିଥିଲେ? ମର୍ଲେ ମିଣ୍ଟୋ ରିଫର୍ମସ୍ ଆଣିଥିଲା। ଆଉ ପଚାରିବ ଯଦି କମ୍ୟୁନାଲ ସିଷ୍ଟମ୍ ଭୋଟିଂ କେବେ ଆସିଥିଲା? 1909 ମସିହାରେ ଆସିଥିଲା। କ୍ଲିଅର୍ ହେଇଗଲା? ଇଏ 1909 କଥା ଗଲା। ତାପରେ ଆସିବା 1911କୁ। କେଉଁଠିକି ଆସିବା? 1911କୁ। 1911ରେ କ'ଣ ହେଲା ନା, ଆମର ଲର୍ଡ଼ ହାର୍ଡିଂ ଆସିଲେ। କିଏ ଆସିଲେ? ଲର୍ଡ଼ ହାର୍ଡିଂ। ସିଏ କ'ଣ କଲେ ନା, ଆମର ଯେଉଁ 1907ରେ ଆମର ଯେଉଁ ଦୁଇ ଭାଗ ହେଇଯାଇଥିଲେ INC, ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍, ଚରମପନ୍ଥୀ ଆଉ ନରମପନ୍ଥୀ, ସେ ସେଇଟାକୁ, ସରି, ଚରମପନ୍ଥୀ ନରମପନ୍ଥୀ ନୁହଁ, ଆମର ଯେଉଁ 1905ରେ, ସରି, 1911ରେ ଆମର କ'ଣ ହେଲା ନା ଲର୍ଡ଼ ହେଡ଼ିଂ ଆସିଲା, ଲର୍ଡ଼ ହାର୍ଡିଂ ଆସିଲେ। 1905ରେ ଯେଉଁ ଆମର ବଙ୍ଗ ବିଭାଜନ ହେଇଥିଲା, ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା, ସିଏ ସେଇଟାକୁ ଆନ୍ୟୁଲ୍ଡ କଲେ। ପଚାରିବ who annulled the partition of Bengal? Annulled ମାନେ ମନେ ରଖ କ୍ୟାନସଲ୍ କରିବା। କେବେ କ୍ୟାନସଲ୍ କରିବା? କ'ଣ ସିଏ ଆମର ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ, ସିଏ କହିଲେ ମୁଁ ଜାଣିନି ଭାଇ ତୁମର କ'ଣ ହେଇଥିଲା, ମୁଁ ଏଇଟା କିନ୍ତୁ ଆନ୍ୟୁଲ୍ଡ କଲି, ମାନେ କ୍ୟାନସଲ୍ କଲେ। ଯଦି ପଚାରିବ ଆମର ପାର୍ଟିସନ୍ ଅଫ୍ ବେଙ୍ଗଲଟାକୁ କିଏ ଆନ୍ୟୁଲ୍ଡ କରିଥିଲେ, ସେ ହେଉଛନ୍ତି ଲର୍ଡ଼ ହାର୍ଡିଂ। କେବେ ଯଦି ପଚାରିବ କରିଥିଲେ, 1911ରେ କରିଥିଲେ। 1911 କଥା ଗଲା। ଆଉ ଗୋଟେ 1911ରେ କ'ଣ ହେଇଥିଲା? ମୁଁ କହିଲି ନ୍ୟାସନାଲ୍ ଆନ୍ଥେମ୍କୁ ଆମର INCରେ ପ୍ରଥମେ INC ତରଫରୁ ଆମର ଗାନ କରାଯାଇଥିଲା। 1911ରେ ଆମର କ'ଣ ହେଇଥିଲା? ଆମର ରାଜଧାନୀ କେଉଁଠି ଥିଲା ଫାଷ୍ଟ? ଆମର ରାଜଧାନୀ କାଲକାଟାରେ ଥିଲା। କେଉଁଠି? କାଲକାଟାରେ ଥିଲା, ଯେଉଁଟାକି ସିଫ୍ଟ କରିକି ଆମର ନ୍ୟୁ ଦିଲ୍ଲୀକି ଆସିଲା। କେଉଁଠିକି? ନ୍ୟୁ ଦିଲ୍ଲୀକି ଆସିଲା। ସେଇଟା କେବେ ଆସିଥିଲା ଆମର? 1911ରେ। କ୍ଲିଅର୍ ହେଇଗଲା 1911 କଥା। ତାପରେ ଆସ ଆମର 1913କୁ ଯିବା। 1913ରେ ଆମର କ'ଣ ହେଇଥିଲା ନା, ଯେଉଁଗୁଡ଼ା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ଯେଉଁଥିରେ, ମୁଁ ସେଇଗୁଡ଼ା ହିଁ କହୁଛି, ଆଉ ତାକୁ ନୋଟ୍ କର। 1913ରେ ଆମର ଗଦର ପାର୍ଟି ଗଠିତ ହେଇଥିଲା। କ'ଣ ହେଇଥିଲା? 1913ରେ ଆମର ଗଦର ପାର୍ଟି ଗଠିତ ହେଲା, ଯେଉଁଟାକି କାହାଙ୍କ ଦ୍ୱାରା ହେଇଥିଲା ଯଦି ପଚାରିବ କିଏ କରିଥିଲେ? ବାଇ ଆମର କିଏ? ଲାଲା ହରଦୟାଲ ଆଣ୍ଡ ସୋହନ ସିଂ ଭାକନା। କିଏ କରିଥିଲେ? ଲାଲା ହରଦୟାଲ, ଲାଲା ହରଦୟାଲ ଏଣ୍ଡ କିଏ? ଏଣ୍ଡ ହେଉଛନ୍ତି ଆମର କିଏ? ସୋହନ ସିଂ, ସୋହନ ସିଂ ଭାକନା। ମାନେ ଲେଖିକି କହିବାଟା କେତେ କଷ୍ଟ ବୁଝିପାରୁଛ ନା? ଫିର୍ ବି ମୁଁ ତୁମମାନଙ୍କ ପାଇଁ, କାହିଁକିନା ସ୍ପେଲିଂ ମିଷ୍ଟେକ୍ ହେଇଗଲେ ତୁମମାନେ ଜାଣିପାରିବନି, ସେଥିପାଇଁ ତୁମମାନଙ୍କ ପାଇଁ ଲେଖୁଛି। ସୋହନ ସିଂ ଭାକନା। ଓକେ, କେଉଁଠି ଯଦି ପଚାରିବ ଗଦର ପାର୍ଟିଟା ଆମର ଗଠିତ ହେଇଥିଲା ଏଇ ଯେଉଁ ଲାଲା ହରଦୟାଲ ଆଉ ସୋହନ ସିଂ ଭାକନାଙ୍କ ଦ୍ୱାରା, ସାନ୍ ଫ୍ରାନ୍ସିସ୍କୋ ଠାରେ। କେଉଁଠି? ସାନ୍ ଫ୍ରାନ୍ସିସ୍କୋ, ସାନ୍ ଫ୍ରାନ୍ସିସ୍କୋ ଠାରେ ଆମର ଗଠନ କରାଯାଇଥିଲା। କ୍ଲିଅର? 1913 କଥା ଯଦି ପଚାରିବ, ଗଦର ପାର୍ଟି ଆମର କେବେ ଆସିଲା? 1913 ମସିହାରେ ଆସିଲା। କିଏ ଆଣିଥିଲେ? ଲାଲା ହରଦୟାଲ ଆଣିଥିଲେ। ଲାଲା ହରଦୟାଲ ଆଉ ସୋହନ ସିଂ ଭାକନା ଆଣିଥିଲେ। କେଉଁଠାରେ ପ୍ରତିଷ୍ଠା କରିଥିଲେ? ସାନ୍ ଫ୍ରାନ୍ସିସ୍କୋଠାରେ। ଇଏ ଗଲା ଆମର 1913 କଥା। ଏବେ ଆମେ ଦେଖିବା 1915। 1915ରେ ଆମର କ'ଣ ହେଲା ନା, 1915ରେ ଆମର କ'ଣ ହେଲା? ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ସେତେବେଳେ ଥିଲେ, ସେ ତାଙ୍କର ବିଲାତି ଯାଇଥିଲେ ପାଠ ପଢ଼ିବା ପାଇଁ। ତ 1915ରେ ଆମର ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଲେ। ଏଇଠୁ ଆମର ମହାତ୍ମା ଗାନ୍ଧୀଙ୍କର ଏଣ୍ଟ୍ରି ହେଲା। କେବେ ଆସିଲେ ଯଦି ପଚାରିବ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ, ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ସେ କେବେ ଆସିଲେ? 1915 ମସିହାରେ ଆସିଲେ। ହେଲା, 1915 ମସିହାରେ ସେ ଭାରତକୁ ଆସିଲେ। ସିଏ ମହାତ୍ମା ଗାନ୍ଧୀଙ୍କର ଯଦି ପଚାରିବ, ଏଇଠି କ୍ୱେଶ୍ଚିନ୍ ପଚାରେ ଯେ ଏମ୍.କେ. ଗାନ୍ଧୀ ବା ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ବା ରାଜନୈତିକ ଗୁରୁ, ରାଜନୈତିକ ଗୁରୁ ବା ପଲିଟିକାଲ ଗୁରୁ ଯଦି ପଚାରିବ କିଏ, ମନେ ରଖ ଆନ୍ସର୍ କ'ଣ ହେବ? ଗୋପାଳ କୃଷ୍ଣା ଗୋଖଲେ। ଗୋପାଳ କୃଷ୍ଣା ଗୋଖଲେ, ଯିଏକି ଆମର କ'ଣ ଥିଲେ? ମଡରେଟ୍ ମଡରେଟ୍ସ ଥିଲେ। ଓକେ, ମଡରେଟ୍ସରେ ଥିଲେ ନା ଆମର କେବଳ ଗୋପାଳକୃଷ୍ଣ ଗୋଖଲେ। ତ ଯଦି ପଚାରିବ ଏମ୍.କେ. ଗାନ୍ଧୀଙ୍କର ରାଜନୈତିକ ଗୁରୁଙ୍କ ନେମ୍ କ'ଣ? ଗୋପାଳକୃଷ୍ଣ ଗୋଖଲେ। ଆଉ ଯଦି ପଚାରିବ, ଆଉ ଗୋଟେ କ୍ୱେଶ୍ଚନ୍ ପଚାରେ ଯେ ଏଇ ଯେଉଁ ମହାତ୍ମା ଗାନ୍ଧିଜୀ ନା ବା ଆମର ଗାନ୍ଧିଜୀ ଆମର ଗୋପାଳକୃଷ୍ଣ ଗୋଖଲେଙ୍କୁ ନେଇକି ଗୋଟେ ବୁକ୍ ଲେଖିଥିଲେ। ଓକେ, ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ବା ତାଙ୍କ ପଲିଟିକାଲ ଗୁରୁଙ୍କୁ ନେଇକି ଗୋଟେ ବୁକ୍ ଲେଖିଥିଲେ। ସେ ବୁକ୍ର ନେମ୍ ହେଉଛି କ'ଣ? ଗୋଖଲେ ମାଇ ପଲିଟିକାଲ ଗୁରୁ। କ'ଣ ଲେଖିଥିଲେ? ଗୋଖଲେ ମାଇ ପଲିଟିକାଲ ଗୁରୁ। ଓକେ, ଗୋଖଲେ ମାଇ ପଲିଟିକାଲ ଗୁରୁ। ଏଇଟା ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ଲିଖିତ ବୁକ୍, ତାଙ୍କୁ ସେ ଗୋଟେ ଲେଖିଥିଲେ ସେଇ ଟାଇମ୍ରେ। ଆଉ ଗୋଟେ ମନେ ରଖ, ଆମର ଯେଉଁ ପଚାରିବ ଗାନ୍ଧିଜୀଙ୍କୁ କ୍ୱେଶ୍ଚନ୍ ପଚାରିଥାଏ ଯେ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା, ଆମେ ମହାତ୍ମା ଗାନ୍ଧୀ ବୋଲି କହୁଛନ୍ତି ନା, ତ ଏଇ ଯେଉଁ ମହାତ୍ମା ଆଖ୍ୟାଟା ଗାନ୍ଧିଜୀଙ୍କୁ ଆମର କିଏ ଦେଇଥିଲେ? ମହାତ୍ମା ଆଖ୍ୟାଟା ଗାନ୍ଧିଜୀଙ୍କୁ କିଏ ଦେଇଥିଲେ? ମନେ ରଖିବା ଆନ୍ସର୍ କ'ଣ? ରବୀନ୍ଦ୍ରନାଥ ଟାଗୋର। କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ଇଏ ଗଲା 1915ରେ ଯାହା ବି ହେଇଥିଲା। ତାପରେ ଆମେ ଦେଖିବା ଏବେ କେଉଁଟା ଦେଖିବା? 1916 କଥା ଦେଖିବା। କ'ଣ ଦେଖିବା? 1916। 1916ରେ କ'ଣ ହେଲା ନା, ଆମର ଯେଉଁ INC ଯେଉଁ ଡିଭାଇଡ଼ ହେଇଥିଲା ନା, ସେଇଟା ଆମର ମିଶିଗଲା। କେଉଁ ସେସନ୍ରେ? ମନେ ରଖିବ, 1916ରେ ଆମର କ'ଣ ହେଲା? INC ଯେଉଁ ଲେଖ, INC ଯେଉଁ ଡିଭାଇଡ଼ ହେଇଥିଲା ସେଇଟା ମିଶିଗଲା। କେଉଁ ସେସନ୍ ଯଦି ପଚାରିବ, ସେଇଟା ଆମର ଲକ୍ଷ୍ନୌ ସେସନ୍ରେ। କେଉଁ ସେସନ୍ରେ? ଲକ୍ଷ୍ନୌ ସେସନ୍ରେ ଆମର ମିଶିଗଲା। ସେଇ ଟାଇମ୍ର ପ୍ରେସିଡେଣ୍ଟ କିଏ ଥିଲେ? ସେଇ ଲକ୍ଷ୍ନୌ ସେସନ୍ରେ ଯଦି ପଚାରିବ ପ୍ରେସିଡେଣ୍ଟ କିଏ ଥିଲେ? ଅମ୍ବିକା ଚରଣ ମଜୁମଦାର। କିଏ? ଅମ୍ବିକା ଚରଣ ମଜୁମଦାର ଥିଲେ। କିଏ ଥିଲେ? ଅମ୍ବିକା ଚରଣ ମଜୁମଦାର। ଓକେ, ଅମ୍ବିକା ଚରଣ ମଜୁମଦାର ଥିଲେ 1916। ଆଉ 1916ରେ କ'ଣ ହେଇଥିଲା ନା, ଆଉ 1916ରେ ଆମର କ'ଣ ହେଇଥିଲା? ଆମର ହୋମ୍ ରୁଲ୍ ମୁଭମେଣ୍ଟ ଆସିଥିଲା। 1916ରେ କ'ଣ ଆସିଥିଲା? ହୋମ୍ ରୁଲ୍ ମୁଭମେଣ୍ଟ ଆସିଥିଲା। ଓକେ, ହୋମ୍ ରୁଲ୍ ମୁଭମେଣ୍ଟ ଆମର 1916ରେ ଆସିଥିଲା, ଯେଉଁଟାକି ଆମର ହୋମ୍ ରୁଲ୍ ମୁଭମେଣ୍ଟ ଯଦି ପଚାରିବ କାହାଙ୍କ ଦ୍ୱାରା ହେଇଥିଲା? ଆମର ଆନି ବେସାନ୍ତ। ହୋମ୍ ରୁଲ୍ ମୁଭମେଣ୍ଟ ଆମର କିଏ? ଆନି ବେସାନ୍ତ ଆଣ୍ଡ ଆଉ ଜଣେ କିଏ ଆମର? ବାଲ ଗଙ୍ଗାଧର ତିଲକ। ନୋଟ୍ କର, ବାଲ ଗଙ୍ଗାଧର ତିଲକ। ଓକେ, ମୁଁ ଖାଲି ତିଲକ ଲେଖିଦେଉଛି, ବାଲ ଗଙ୍ଗାଧର ତିଲକ। ଆନି ବେସାନ୍ତଙ୍କର ହେଡ଼କ୍ୱାର୍ଟର ଯଦି ପଚାରିବ କେଉଁଠି ଥିଲା, ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟ କରିଥିଲେ ତାଙ୍କର ହେଡ଼କ୍ୱାର୍ଟର ଆମର ମାଦ୍ରାସରେ ଥିଲା, ଯେଉଁଟାକି ଆମର ମାଦ୍ରାସରେ ଥିଲା। ଆଉ ଯଦି ପଚାରିବ ବାଲଗଙ୍ଗାଧର ତିଲକଙ୍କର ହେଡ଼କ୍ୱାର୍ଟର ଆମର କେଉଁଠି ଥିଲା, ସେଇଟା ହେଉଛି ଆମର ବମ୍ବେରେ ଥିଲା। କେଉଁଠି? ବମ୍ବେରେ ଥିଲା। ଇଏ 1916 କଥା ଗଲା। ବୋରିଂ ଲାଗୁଛି, ଯାହାକୁ ବୋରିଂ ଲାଗୁଛି ସ୍କିପ୍ କରିକି ଯାଇପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ଦେଖିବା 1917। 1917ରେ କ'ଣ ହେଲା ନା, 1916 କଥା ଦେଖିଲେ, ଏବେ 1917 ଦେଖିବା। 1917ରେ କ'ଣ ହେଲା ନା, ଆମର ଗାନ୍ଧିଜୀଙ୍କର ଫାଷ୍ଟ ଆନ୍ଦୋଳନ ହେଇଥିଲା। କେଉଁଟା? ଆମର ଚମ୍ପାରନ ଆନ୍ଦୋଳନ। ଯଦି ପଚାରିବ, ଦେଖ ଦୁଇଟା କ୍ୱେଶ୍ଚନ୍ ପଚାରେ ଏଠି, କନଫ୍ୟୁଜ୍ ହେବନି। ପଚାରେ ଯେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନଟା କେଉଁଟା ଯଦି ପଚାରିବ, ତାହେଲେ ସେଇଟା ତୁମେ ଚମ୍ପାରନ ଆନ୍ଦୋଳନ କରିବ। ଆଉ ଯଦି ପଚାରିବ ଗାନ୍ଧିଜୀଙ୍କ ଦ୍ୱାରା ଫାଷ୍ଟ ମାସ୍ ଆନ୍ଦୋଳନ କେଉଁଟା, ଯେଉଁଥିରେ କି ମାସ୍ ଆନ୍ଦୋଳନ ମିନ୍ସ କ'ଣ, ଯେଉଁଥିରେ କି ଆମର ବହୁତ ସଂଖ୍ୟକ ଲୋକ ଆମର ଯୋଗ ଦେଇଥିଲେ, ବହୁତ ସଂଖ୍ୟକ ଲୋକ ଆମର ଯୋଗ ଦେଇଥିଲେ, ସେଇଟା ମାସ୍ ମୁଭମେଣ୍ଟ ଯଦି ପଚାରିବ ସେଇଟା କେଉଁଟା ହେଇଯିବ ଆମର? ମାସ୍ ମୁଭମେଣ୍ଟ ପଚାରିଲେ, ମାସ୍ ମୁଭମେଣ୍ଟ ଏଇଟା ଦେଖ କନଫ୍ୟୁଜ୍ ହେଇଯିବ, ମୁଁ ଆଗେ ଏଇଟା କହିଦେଉଛି, ଲେଖିଦିଅ। ଏଇଟା ହେଉଛି ଚମ୍ପାରନ ଆନ୍ଦୋଳନ, 1917ରେ ହେଇଥିଲା। ଏଇଟା ଗାନ୍ଧିଜୀଙ୍କର ଫାଷ୍ଟ ଆନ୍ଦୋଳନ ହେଲା, ଫାଷ୍ଟ ଆନ୍ଦୋଳନ। ଯଦି ପଚାରିବ ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା, 1917ରେ। ତାପରେ 1918 ଦେଖ, ଆମର ଯେଉଁ ନୀଳ ଚାଷୀ, ଇଣ୍ଡିଗୋ ଚାଷୀମାନେ ସେ ଯେଉଁ ତୀର୍ଥ ଦେଉଥିଲେ, 20 ଭାଗରୁ 3 ଭାଗ ତୀର୍ଥ ଯେଉଁ ଦେଉଥିଲେ, ଓକେ, ତାରି ଉପରେ ଆମର ଚମ୍ପାରନ ଆନ୍ଦୋଳନ। ତାପରେ ପଚାରିବ 1918 କଥା। 1918ରେ ଆମର କ'ଣ ହେଇଥିଲା? ଖେଡ଼ା ଆନ୍ଦୋଳନ ହେଇଥିଲା। କ'ଣ ହେଇଥିଲା? ଖେଡ଼ା ଆନ୍ଦୋଳନ। ଆଉ ଗୋଟେ ମନେ ରଖ, ଏଇଠି ନୋଟ୍ କର, ମହାତ୍ମା ଗାନ୍ଧୀଙ୍କର ସେଇ ଟାଇମ୍ର ବୁକ୍ ଦୁଇଟା ପବ୍ଲିଶ ହେଇଥିଲା। ଗୋଟେ ହେଉଛି ନବଜୀବନ ଆଉ ଗୋଟେ ହେଉଛି ୟଙ୍ଗ ଇଣ୍ଡିଆ। ଗୋଟେ ନବଜୀବନ ଆଉ ଗୋଟେ ହେଉଛି ୟଙ୍ଗ ଇଣ୍ଡିଆ। ଆଉ ଗୋଟେ 1918ରେ କ'ଣ ହେଇଥିଲା ନା, 1918ରେ ଆଉ କ'ଣ ହେଇଥିଲା? ଆମର ଯେଉଁ ଏହମଦାବାଦ ଟେକ୍ସଟାଇଲ୍ ମିଲ୍ ଲେବର ସତ୍ୟାଗ୍ରହ, ଏହମଦାବାଦ ଟେକ୍ସଟାଇଲ୍ ମିଲ୍ ଲେବର, ଯେଉଁ ଏହମଦାବାଦ ଲେବର ସତ୍ୟାଗ୍ରହଟା କେବେ ଯଦି ପଚାରିବ ହେଇଥିଲା, ସେଇଟା 1918ରେ ହେଇଥିଲା। ଓକେ, ଏହମଦାବାଦ ସତ୍ୟାଗ୍ରହଟା କେବେ ହେଇଥିଲା? ସେଇଟା ବି 1918ରେ ହେଇଥିଲା। ଏବେ ଯିବା ଆମର 1919କୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ 1919। 1919ର ମନେ ରଖିବ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଆଉ ଗୋଟେ ଆମର ରାଓଲାତ ଆକ୍ଟ ବି ଆସିଥିଲା। ଫାଷ୍ଟ ଆମେ ଦେଖିବା ମନେ ରଖ, 1919 ମାର୍ଚ୍ଚ 18, 1919 ମାର୍ଚ୍ଚ 18ରେ ଆମର କ'ଣ ହେଇଥିଲା? ରାଓଲାତ ଆକ୍ଟ ହେଇଥିଲା। କ'ଣ ହେଇଥିଲା? ରାଓଲାତ ଆକ୍ଟ ବା ଯେଉଁଟାକୁ ଆମେ ବ୍ଲାକ୍ ଆକ୍ଟ ବୋଲି କହିଥାନ୍ତି। କ'ଣ? ବ୍ଲାକ୍ ଆକ୍ଟ ବୋଲି। ଯଦି ପଚାରିବ ରାଓଲାତ ଆକ୍ଟ ବା ଏଟାକୁ ଆଉ କେଉଁ ଆକ୍ଟ କୁହାଯାଏ? Black act. କ'ଣ ପାଇଁ ବ୍ଲାକ୍ ଆକ୍ଟ ଏଇଟାକୁ କୁହାଯାଏ ନା, ମାନେ ଏଠି ଇଂରେଜମାନେ କହିଲେ ଯେ ଭାରତୀୟମାନେ କିଛି କରନ୍ତୁ କି ନ କରନ୍ତୁ, ସେମାନେ କିଛି ଦୋଷ କରନ୍ତୁ କି ନ ଦୋଷ କରନ୍ତୁ, ଯିଏ ଦୋଷୀ କରିଛି ସିଏ ବି ସେମ୍ ଦଣ୍ଡ ପାଇବ, ଜେଲକୁ ଯିବ। ଯିଏ ଦୋଷ ନ କରିଛି ସିଏ ବି ଜେଲ୍ ଯିବ। ଯାହାକୁ ପାରୁଛ ତାକୁ ଉଠେଇ ଆଣିକି ଆମର ଜେଲରେ ପୂରେଇ ଦିଅ। ଏଇଥିପାଇଁ ଏଇଟାକୁ ଆମର ବ୍ଲାକ୍ ଆକ୍ଟ ବୋଲି କୁହାଯାଏ। ଆଉ ଯଦି ପଚାରିବ ସେଇ ରାଓଲାତ ଆକ୍ଟ ସମୟରେ, ଏ ଯେଉଁ ମାର୍ଚ୍ଚ 18 1919 ସମୟରେ ଆମର ଭାଇସରୟ କିଏ ଥିଲେ? ମନେ ରଖିବ, ଯଦି ପଚାରିବ ଭାଇସରୟ କିଏ ଥିଲେ, ପଚାରେ ବୋଲି ମୁଁ କହୁଛି, ସେମିତି ମୁଁ ମନକୁ ଆସି ଗପୁନି। ଏଠି 20-25 ମିନିଟ୍ ହେଲାଣି। ତ ଭାଇସରୟ କିଏ ଥିଲେ ଆମର? ମଣ୍ଟେଗ୍ୟୁ ଚେମ୍ସଫୋର୍ଡ। କିଏ ଥିଲେ ଭାଇସରୟ? ଏଇଠି ଲେଖୁଛି, ନୋଟ୍ ଆରାମସେ କରିବ ତ, କାହିଁକିନା ତୁମର ଖାତା, ତୁମର ଜାଗା ଥିବ, ମୋର ଜାଗା ହେଉନି ନା। ଭାଇସରୟ କିଏ ଥିଲେ ଆମର? ମନେ ରଖିବ, ସେ ଯେଉଁ ରାଓଲାତ ଆକ୍ଟ ଟାଇମ୍ରେ ମଣ୍ଟେଗ୍ୟୁ ଚେମ୍ସଫୋର୍ଡ। କିଏ? ମଣ୍ଟେଗ୍ୟୁ ଆମର ଚେମ୍ସଫୋର୍ଡ ଥିଲେ। କିଏ? ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଥିଲେ। ସେ ଯେଉଁ ଏଇ ଯେଉଁ ଆଉ ଗୋଟେ ମନେ ରଖିବ, ଏଇ ଯେଉଁ ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଆମର ଡାୟାର୍କି ସିଷ୍ଟମ୍ ଅଫ୍ ଭୋଟିଂ ଆଣିଥିଲେ। କେଉଁଟା ଆଣିଥିଲେ? ଡାୟାର୍କି। କହିବି ଡାୟାର୍କି ସିଷ୍ଟମ୍ ଅଫ୍ ଭୋଟିଂ କ'ଣ, ଏଇଟା ଖାଲି ଟିକେ ନୋଟ୍ କରିଦିଅ ଆଗେ। ଡାୟାର୍କି ସିଷ୍ଟମ୍ ଅଫ୍ ଭୋଟିଂଟାକୁ ଆଣିଥିଲେ। କେଉଁଟାକୁ? ଡାୟାର୍କି ସିଷ୍ଟମ୍ ଅଫ୍ ଭୋଟିଂ ହେଲା। ଡାୟାର୍କି ସିଷ୍ଟମ୍ ଅଫ୍ ଭୋଟିଂ ଏଇଆ କି ଯେ ଆମର ଜାଣିଛନ୍ତି ନା, ମାନେ ସିଏ ତାଙ୍କ କହିବା ଅନୁସାରେ ଯେ ସିଏ ଏଇଆ କହିକି ଯାଇଛନ୍ତି ଯେ ମିନ୍ସ ସେଣ୍ଟରରେ ରହିବେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ରେ ଆମର ରହିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ମାନେ ଯେଉଁଟାକି ଆମର ଟୁ ଲେବୁଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଏବେ ଅଛି, ସେଇଟା ଆମର କିଏ ଆଣିଥିଲେ? ମଣ୍ଟେଗୁ ଚେମ୍ସଫୋର୍ଡ ଆଣିଥିଲେ। କ୍ୱେଶ୍ଚନ୍ ପଚାରିବ 1919 ମାର୍ଚ୍ଚ 18ରେ ବା ପଚାରିବ ଯଦି ରାଓଲାଟ ଆକ୍ଟ ଆମର କେବେ ହେଇଥିଲା? 1919 ମସିହାରେ ହେଇଥିଲା। ରାଓଲାଟ ଆକ୍ଟକୁ ଆଉ କ'ଣ କୁହାଯାଏ? ବ୍ଲାକ୍ ଆକ୍ଟ ବୋଲି କୁହାଯାଏ। ସେହି ସମୟରେ ଆମର ଭାଇସରୟ କିଏ ଥିଲେ? ମଣ୍ଟେଗୁ ଚେମ୍ସଫୋର୍ଡ ଥିଲେ। ଯଦି ପଚାରିବ ଡାୟାର୍କି ସିଷ୍ଟମ୍ ଅଫ୍ ଭୋଟିଂ କିଏ ଆଣିଥିଲେ? ଆମର ମଣ୍ଟେଗୁ ଚେମ୍ସଫୋର୍ଡ। କ୍ଲିଅର? ଏଇଟା ଗୋଟେ ଘଟଣା ହେଇଥିଲା 1919ର। 1919ର ଆହୁରି ଗୋଟେ ବି ଘଟଣା ହେଇଥିଲା। କ'ଣ ସେଇଟା? 1919, ମନେ ରଖିବ, ଏପ୍ରିଲ 13 ବା ବୈଶାଖୀ ପୂର୍ଣ୍ଣିମା ଦିନ। ପଚାରିବ 1919 ଏପ୍ରିଲ 13 ବା ବୈଶାଖ ପୂର୍ଣ୍ଣିମା ଦିନ ନା ଜେନେରାଲ ଡାୟର ଆତତାୟୀ ଭାବରେ ଗୁଳି ଚାଳନା କରିଥିଲେ, ଯେଉଁଥିରେ କି କିଛି ଲୋକ, ମାନେ ବହୁତ ଲୋକ ତ ମରିଥିଲେ, ଆଉ କିଛି ଲୋକ ଆମର କୂଅକୁ ଡେଇଁ ପଡ଼ିଲେ। ଆଉ ସେଇ କୂଅକୁ ଆମର ଶହୀଦ କୂପ ବା ମରିଟିୟସ୍, ଆମର ମରିଟିୟସ୍ ୱେଲ୍ ବୋଲି ମଧ୍ୟ କୁହାଯାଇଥାଏ। ମରିଟିୟସ୍ ୱେଲ୍ କ'ଣ ପାଇଁ? ସେ ଯେଉଁ ଜାଲିଆନାୱାଲା, ଏଇଟା ଆମର କ'ଣ ହେଇଥିଲା? ସେ ଯେଉଁ ପଚାରିବ 1919 ଏପ୍ରିଲ 13ରେ ଆମର କ'ଣ ହେଇଥିଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। କ'ଣ ହେଇଥିଲା? ଜାଲିୱାଲା ନା ବାଗ ଜାଲିୱାଲା ବାଗ ଜାଲି ହେସ୍ ଜାଲିୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁଥିରେ କି ଆମର କ'ଣ ହେଇଥିଲା? ଯଦି ପଚାରିବ କିଏ ଆତତାୟୀ ଭାବରେ ଗୁଳି ଚାଳନା କରିଥିଲେ? ଜେନେରାଲ ଡାୟର। କିଏ? ଜେନେରାଲ ଡାୟର ଆମର। ବୁଝିପାରିଲ? ବୁଝିପାରିଲ? ଶହୀଦ କୂପ, ମରିଟିୟସ୍ ୱେଲ୍ ବୋଲି କୁହାଯାଏ, କାହିଁକିନା ସେ ଏତେ ଜୋର ମାନେ ଆମର ଗୁଳି ଚାଳନା କଲେ ଯେ କି ସବୁ ଲୋକ ତ ମରିଗଲେ, ଫିର୍ ବି ମାନେ 500 କେତେ ଲୋକ ମରିଥିଲେ ନା, ୟାଠୁ ଅଧିକା ସଂଖ୍ୟକ ଲୋକ ମରିଥିଲେ। ଆଉ କିଛି ଲୋକ ମାନେ ଡରରେ, ସେ ଗୋଟେ କୂଅ ଥିଲା ସେଇଠି, ସର୍ଚ୍ଚ କରିକି ଗୁଗୁଲରେ ଦେଖିପାରିବ, ସେ ଡେଇଁକି ବି ମରିଯାଇଥିଲେ। ସେଇଟାକୁ ଆମର ମରିଟିୟସ୍ ୱେଲ୍ ବୋଲି ମଧ୍ୟ କୁହାଯାଇଥାଏ। କ'ଣ? ମରିଟିୟସ୍ ୱେଲ୍ ବୋଲି ମଧ୍ୟ କୁହାଯାଇଥାଏ। ହେଲା। ତାପରେ କ'ଣ ହେଲା ନା, ମନେ ରଖିବ, ଏଇ ଯେଉଁ ଜାଲିୱାଲା ବାଗ ଜାଲିୱାନାବାଗ ହତ୍ୟାକାଣ୍ଡ ପାଇଁ ଯଦି ପଚାରିବ, ଜାଲିଆନାବାଗ ହତ୍ୟାକାଣ୍ଡର ପୁଛତାଛ ପାଇଁ, ମାନେ ଏ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡଟା ଆମର କେବେ ହେଲା, ମାନେ କାହିଁକି ହେଲା, ଉଦ୍ଦେଶ୍ୟ କ'ଣ, କାରଣ କ'ଣ, ସେଇ ଯେଉଁ ପୁଛତାଛ ପାଇଁ ଆମର କେଉଁ କମିଶନ ଆସିଥିଲା? ହଣ୍ଟର କମିଶନ ଆସିଥିଲା। କେଉଁ କମିଶନ ଆସିଥିଲା ଆମର? ହଣ୍ଟର କମିଶନ ଆସିଥିଲା। ଯଦି ପଚାରିବ ହଣ୍ଟର କମିଶନ କେବେ ଆସିଥିଲା? 1919ରେ। ଯଦି ପଚାରିବ ଜାଲିଆନାବାଗର ହତ୍ୟାକାଣ୍ଡର ପୁଛତାଛ ପାଇଁ କେଉଁ କମିଶନ ଆସିଥିଲା? ଆମର ଯେଉଁ ଆମର ହଣ୍ଟର କମିଶନ ଆସିଥିଲା। ଏଇ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଲା ନା, ନୋଟ୍ କର, ଏଇ ଯେଉଁ ସବୁ ନୋଟ୍ କରିବ, ଯାହା ମୋ ପାଟିରୁ ବାହାରୁଛି ସବୁ ନୋଟ୍ କର। ଏଇ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଲା, କାହିଁକିନା ବହୁତ ଲୋକ ମଲେ, ବହୁତ କୂଅକୁ ବି ଡେଇଁ ପଡ଼ିଲେ ଆମର ସେଇ ସମୟରେ। ମନେ ରଖିବ, ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ, ନୋଟ୍ କର, ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ ରବୀନ୍ଦ୍ରନାଥ ଟାଗୋର, ଆମର କିଏ? ରବୀନ୍ଦ୍ର, ନୋଟ୍ କର, ଆର୍ ଟାଗୋର ଖାଲି ଲେଖ, ରବୀନ୍ଦ୍ରନାଥ ଟାଗୋର, ଆର୍ ଏନ୍ ଟାଗୋର ଲେଖ। ଆମର ନାଇଟ୍ ପଦ କାହାକୁ ଦିଆଯାଇଥିଲା? ରବୀନ୍ଦ୍ରନାଥ ଟାଗୋରଙ୍କୁ ନା? ତ ସେ ନାଇଟ୍ ପଦକୁ, ଆମର ନାଇଟ୍ ପଦକୁ ଉପାଧି ତ୍ୟାଗ କଲେ। ଆଉ କିଏ? ଗାନ୍ଧିଜୀ। ଗାନ୍ଧିଜୀଙ୍କୁ ଯେଉଁ ଆମର କାଇଜର ଏ ହିନ୍ଦ, କାଇଜର ଏ ହିନ୍ଦ ପଦ ଦିଆଯାଇଥିଲା। କ'ଣ ଗାନ୍ଧିଜୀକୁ ଆମର କାଇଜର ଇ ହିନ୍ଦ, କାଇଜର ଇ ହିନ୍ଦ ପଦ ଦିଆଯାଇଥିଲା, ସିଏ ବି ସେଟାକୁ ତ୍ୟାଗ କରିଥିଲେ। ମନେ ରଖିବ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ରବୀନ୍ଦ୍ରନାଥ ଟାଗୋର ଆମର ନାଇଟ୍ ପଦ ଆଉ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। କ୍ଲିଅର ହେଇଗଲ? କ୍ୱେଶ୍ଚନ୍ ପଚାରିବ ଆମର, କେବେ ଆମର ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ? 1919ର ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ। ଗାନ୍ଧିଜୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ କେଉଁ ଟାଇଟଲଟାକୁ ଆମର ବା କେଉଁ ଉପାଧିଟାକୁ ସେ ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ। ଆଉ ରବୀନ୍ଦ୍ରନାଥ ଟାଗୋର ଆମର ନାଇଟ୍ ପଦବୀ। ହେଲା, 1919ର ଖେଳ ଖତମ, ଏତିକି ହେଇଥିଲା। ଏବେ ଯିବା 1920କୁ। 1920କୁ ଯିବା। ହେଲା, ଦେଖ, ଏଥିରେ ତ ତୁମର ସବୁ ଲେଖାଯାଇଛି, କିନ୍ତୁ ଏଠି ଟିକେ ତୁମମାନେ ଅଧିକା କନଫ୍ୟୁଜନ୍ ହେଇଯିବ ତୁମମାନଙ୍କର। 1915 9 ତାରିଖରେ ଗାନ୍ଧିଜୀ ଭାରତକୁ ଆସିଲେ ମହାତ୍ମା ଭାବରେ। ସେଇ ଟାଇମ୍ରେ ରବୀନ୍ଦ୍ରନାଥ ଠାକୁର ତାଙ୍କ ମହାତ୍ମା ଭାବରେ ଆଖ୍ୟା ଦେଇଥିଲେ। ଗାନ୍ଧିଜୀ ସତ୍ୟାଗ୍ରହ ମାଧ୍ୟମରେ ପ୍ରାରମ୍ଭିକ ସ୍ତରରେ ଭାରତରେ କେତେକ ଆନ୍ଦୋଳନ ସଫଳତା ଭାବେ କରିଥିଲେ। ରାଉଲତ ଆକ୍ଟ 1919। ଏଗୁଡ଼ା ମୁଁ ସବୁ କହି କହିକି ଯାଉଛି ନା, ତୁମେ ଲେଖୁନ, ତୁମର ଅସୁବିଧା କ'ଣ ହେଉଛି? ମୁଁ ଯାହା କହୁଛି ଲେଖ। 1919 କଥା ଗଲା। 1920, 1920ରେ ମନେ ରଖିବ ଆମର କ'ଣ ହେଇଥିଲା? ଖିଲାଫତ ମୁଭମେଣ୍ଟ। କ'ଣ ହେଇଥିଲା? ଖିଲାଫତ ମୁଭମେଣ୍ଟ, ଖିଲାଫତ ମୁଭମେଣ୍ଟ। ଓକେ, ଯଦି ପଚାରିବ ଖିଲାଫତ ମୁଭମେଣ୍ଟ ଆମର କେବେ ହେଇଥିଲା? 1920ରେ। କାହାଙ୍କ ଦ୍ୱାରା ହେଇଥିଲା? ମାନେ ଏଇଟା କିଏ କରିଥିଲେ? ଏଇଟା ବାଇ କାହାଙ୍କ ଦ୍ୱାରା ହେଇଥିଲା? ମହମ୍ମଦ ଅଲି ଆଉ ସୌକତ ଅଲି। ମହମ୍ମଦ ଅଲି। ଓକେ, ଇଂଲିଶ ଯଦି ନ ପଢ଼ିପାରୁଛ, ନ ଲେଖିପାରୁଛ, ଓଡ଼ିଆରେ ଆରାମସେ ଲେଖ। ଓଡ଼ିଆରେ ତ ଆରାମସେ ସମସ୍ତେ ଲେଖିପାରିବ। ଆଉ ସିଟିରେ ତୁମମାନଙ୍କର ଦୁଇଟାଙ୍କ ଲାଙ୍ଗୁଏଜ୍ର ଆସିବ। ଓକେ, ତୁମେ ଯଦି ଦେଖ, ମୋତେ ଆସିକି ପଛରେ ଦୋଷ ଦେବନି ଯେ ମ୍ୟାମ୍ କାହିଁ ଓଡ଼ିଆରେ ତ ଆସୁଥିଲା, ଇଂଲିଶରେ ଆସୁନଥିଲା, ଇଂଲିଶରେ ଆସୁଥିଲା, ଓଡ଼ିଆରେ ଆସୁନଥିଲା। ସେଇଠି ଟିକେ ସାର୍ଙ୍କୁ ପଚାରିଦେବ, ହେଲା। କହିବ, ସାର୍, ଏଠି ମାନେ ଡବଲ୍ ଲାଙ୍ଗୁଏଜ୍ କେମିତି କରିହେବ? ଓଡ଼ିଆରେ ବି ଆସିବ, ଇଂଲିଶ ଆସିବ। ଟିକେ ସାର୍ଙ୍କୁ, ସାର୍ ସବୁ ବୁଲୁଥିବେ ସେଇଠି, ତ ତାଙ୍କୁ ପଚାରିଦେବ, କାହିଁକିନା ବୋଥ୍ ଆମର ଲାଙ୍ଗୁଏଜ୍ରେ ସିଟି ଆସେ। ତ ଏଇ ଯେଉଁ ଖିଲାଫତ ମୁଭମେଣ୍ଟ ଆମର କାହାଙ୍କ ଦ୍ୱାରା ହେଇଥିଲା? ମହମ୍ମଦ ଅଲି, ମହମ୍ମଦ ଅଲି ଆଉ କିଏ? ସୌକତ ଅଲି। ତାଙ୍କୁ ଅଲି ବ୍ରଦର୍ସ ବୋଲି କୁହାଯାଏ। ସେ ଦୁଇ ଜଣ ନା, ଦୁଇ ଭାଇ, ମହମ୍ମଦ ଅଲି ଆଉ ସୌକତ ଅଲି, ସେଥିପାଇଁ ତାଙ୍କୁ ଅଲି ବ୍ରଦର୍ସ ବୋଲି ମଧ୍ୟ କୁହାଯାଇଥାଏ। 1920 କଥା, ଖିଲାଫତ ମୁଭମେଣ୍ଟ ହେଇଥିଲା କାହାଙ୍କ ଦ୍ୱାରା? ମହମ୍ମଦ ଅଲି, ସୌକତ ଅଲି ବା ଅଲି ବ୍ରଦର୍ସଙ୍କ ଦ୍ୱାରା ହେଇଥିଲା। ଆଉ 1920ରେ କ'ଣ ହେଇଥିଲା ନା, ଏତିକି ନୁହଁ, ଆହୁରି ବି ହେଇଥିଲା ଆମର ନନ୍ କୋଅପରେସନ୍ ମୁଭମେଣ୍ଟ। ଯଦି ମୁଁ ଯେଉଁଟା କହୁଥିଲି ନା, ଗାନ୍ଧିଜୀଙ୍କ ଦ୍ୱାରା ଦୁଇଟା କ୍ୱେଶ୍ଚନ୍ ପଚାରିଥାଏ ଯେ ଗାନ୍ଧିଜୀଙ୍କ ଦ୍ୱାରା ଫାଷ୍ଟ ମୁଭମେଣ୍ଟ କେଉଁଟା ହେଇଥିଲା, ସେଇଟା ହେଉଛି ଚମ୍ପାରନ୍ କରିବ। ଯଦି ପଚାରିବ ଗାନ୍ଧିଜୀଙ୍କ ଦ୍ୱାରା ଫାଷ୍ଟ ମାସ୍ ମୁଭମେଣ୍ଟ କେବେ ହେଇଥିଲା, ସେଇଟା ହେଉଛି ଆମର 1920ରେ, ଯେଉଁଟାକି ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା। କେଉଁଟା? ନନ୍ କୋଅପରେସନ୍ ମୁଭମେଣ୍ଟ। ଓକେ, ଅସହଯୋଗ ଆନ୍ଦୋଳନ, ଆମେ କିଛି ମାନେ ସହଯୋଗ କରିବୁ ନାହିଁ, ଅସହଯୋଗ ଆନ୍ଦୋଳନ ହେଇଥିଲା, ଯେଉଁଟାକି ଆମର ଯଦି ପଚାରିବ ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟଟା କେଉଁ ସେସନ୍ରେ ଆମର ଡିସାଇଡ଼୍ ହେଇଥିଲା? ନାଗପୁର ସେସନ୍ରେ ଆମର ଡିସାଇଡ଼୍ ହେଇଥିଲା। କେଉଁ ସେସନ୍ରେ? ନାଗପୁର ସେସନ୍ରେ ଡିସାଇଡ଼୍ ହେଇଥିଲା। ସେଇଟା ହିଁ ପଚାରିଥାଏ ଯେ ସେଇଠି ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ମାସ୍ ମୁଭମେଣ୍ଟ, ମାନେ ବହୁତ ସଂଖ୍ୟକ ଲୋକ ଏଠି ଯୋଗ ଦେଇଥିଲେ ନା, ତ ସେଥିପାଇଁ ଏଇଟାକୁ କୁହାଯାଏ ଯେ ଫାଷ୍ଟ ମାସ୍ ମୁଭମେଣ୍ଟ କେଉଁଟା ଆମର? Non cooperation movement. ଆଉ ଯଦି ପଚାରିବ ଖାଲି ମୁଭମେଣ୍ଟ କେଉଁଟା, ସେଇଟା ହେଉଛି ଚମ୍ପାରନ୍। କ୍ଲିୟର ହେଇଗଲା ନା ଏଇ ଦୁଇଟା କ୍ୱେଶ୍ଚନ୍ରେ? ତ ଏଇ ଯେଉଁ ନନ୍, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଗୋଟେ ଲେଖ। ଏଇ ଯେଉଁ ମାନେ ମୁଁ ଯାହା କହୁଛି ଲେଖ, ମୁଁ ଆଉ ଲେଖିପାରିବିନି। ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ଏଇଟା ନାଗପୁର ସେସନ୍ରେ ଆମର ଯେଉଁ ଡିସାଇଡ଼୍ ହେଲା, ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଲା, ମାନେ ଷ୍ଟାର୍ଟ ହେବାର ପ୍ରଥମ ଦିନ ମନେ ରଖିଥିବ ବାଲଗଙ୍ଗାଧର ତିଲକଙ୍କର ଡେଥ୍ ହେଇଯାଇଥିଲା। ପଚାରିଥାଏ ଯେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେବା ଦିନ କାହାଙ୍କର ମୃତ୍ୟୁବରଣ ହେଇଥିଲା? ତ ବାଲଗଙ୍ଗାଧର ତିଲକଙ୍କର ମୃତ୍ୟୁବରଣ ହେଇଥିଲା। କାହାଙ୍କର? ବାଲଗଙ୍ଗାଧର ତିଲକଙ୍କର ମୃତ୍ୟୁବରଣ ହେଇଥିଲା। ତାଙ୍କ ନେମ୍ରେ ତିଲକ ସ୍ୱରାଜ ଫଣ୍ଡ କଲେକ୍ସନ୍ କରାଗଲା। ତାଙ୍କ ନେମ୍ରେ ଯଦି ପଚାରିବ କାହାଙ୍କ ନେମ୍ରେ ଆମର ତିଲକ ସ୍ୱରାଜ ଫଣ୍ଡ କଲେକ୍ସନ୍ କରାଗଲା, ବାଲଗଙ୍ଗାଧର ତିଲକଙ୍କ ନେମ୍ରେ ଆମର ସେ ଯେଉଁ ମରିଗଲେ ସେଇଦିନ ତାଙ୍କ ନେମ୍ରେ ଆମର ତିଲକ ସ୍ୱରାଜ ଫଣ୍ଡ ଆମର ସେଇଦିନ ଆମର କ'ଣ ହେଲା ନା ତିଲକ ସ୍ୱରାଜ ଫଣ୍ଡ ଆମର କଲେକ୍ସନ୍ କରାଗଲା। ଇଏ ଥିଲା ହେଉଛି 1920ରେ। ତାପରେ 1921ରେ କ'ଣ ହେଇଥିଲା ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଇଥିଲା ସେଇଦିନ ଉଣେଇଶହ ସରି 1921 ମସିହାରେ ମହାତ୍ମା ଗାନ୍ଧୀ ବା ଗାନ୍ଧିଜୀ ଆମର ଓଡ଼ିଶାକୁ ଆସିଥିଲେ। ଗାନ୍ଧିଜୀ ଆମର ଯଦି ପଚାରିବ ଓଡ଼ିଶାକୁ କେବେ ଆସିଥିଲେ, 1921 ମସିହାରେ ଆସିଥିଲେ। କେବେ? 1921 ମସିହା। 1921 ଗଲା, ଏବେ 1922 ଦେଖ। 1922 ଫେବୃଆରୀ 5। 1922 ଫେବୃଆରୀ 5ରେ ଆମର ଚୌରି ଚୌରା ଥାନା ପୋଡ଼ି କ'ଣ ହେଇଥିଲା ପଚାରିବ ଯଦି, ଚୌରି ଚୌରା ଇନସିଡେଣ୍ଟ। ଏଇଠି ଗୋଟେ କ୍ୱେଶ୍ଚନ୍ ପଚାରେ, ମୁଁ କହିବି। ଚୌରି ଚୌରା ଥାନା ପୋଡ଼ି ଆମର କେବେ ହେଇଥିଲା? 1922 ଫେବୃଆରୀ 5ରେ। ଏଥିପାଇଁ ମାନେ ଏଇଟା ପଚାରିବ ଯେ ଆମର ଯେଉଁ ଚୌରି ଚୌରା, ମାନେ ଆମର ଗାନ୍ଧିଜୀ ଏଥିପାଇଁ କ'ଣ କଲେ ନା ନନ୍ କୋଅପରେସନ୍ ମୁଭମେଣ୍ଟକୁ ବା ଅସହଯୋଗ ଆନ୍ଦୋଳନଟାକୁ ସେ ବନ୍ଦ କରିଦେଇଥିଲେ। ମୁଭମେଣ୍ଟଟାକୁ ସେ ଆମର କ'ଣ କରିଥିଲେ? ବନ୍ଦ କରିଦେଇଥିଲେ। ଏଇଠୁ କ୍ୱେଶ୍ଚନ୍ ପଚାରେ ଯେ ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ଯେଉଁ 1920ରେ ଷ୍ଟାର୍ଟ ହେଲା, ତାପରେ 1922 ଫେବୃଆରୀ 5ରେ ଯେଉଁ ବନ୍ଦ ହେଲା, କ'ଣ ପାଇଁ, କେଉଁ ଇନସିଡେଣ୍ଟ ଯୋଗୁଁ ବନ୍ଦ ହେଇଯାଇଥିଲା? ଏ ଚୌରି ଚୌରା ଇନସିଡେଣ୍ଟ ପାଇଁ ଆମର ବନ୍ଦ ହେଇଯାଇଥିଲା। କାହିଁକି ନା ଆମର ମାନେ ଲୋକ ଏତେ ଗାନ୍ଧିଜୀ ସବୁବେଳେ ଅହିଂସା ନୀତିରେ ଚାଲିବା ପାଇଁ କହୁଥିଲେ। ସିଏ ଥୋଡ଼ି ନା କହୁଥିଲେ ଏକୁ ମାରିଦିଅ, ତାକୁ ହାଣିଦିଅ। ସିଏ ଆମ ଲୋକ କ'ଣ କଲେ ନା ଯାଇକି ଚୌରି ଚୌରା ଥାନା ପୁରା ପୋଡ଼ିଦେଲେ। ଚୌରି ଚୌରା ଥାନାଟାକୁ ପୋଡ଼ିଦେଲେ, ଯେଉଁଠିକି ଆମର 22 ଜଣ ପୋଲିସ ମାନଙ୍କର ଆମର ଡେଥ୍ ହେଇଯାଇଥିଲା। ସେଥିପାଇଁ ସେ ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ବନ୍ଦ କଲେ। ହେଲା, ମନେ ରଖିଲ, ଆମର ଚୌରି ଚୌରା ଥାନା ପୋଡ଼ି ଯୋଗୁଁ ଗାନ୍ଧିଜୀ 1922 ମସିହା ଫେବୃଆରୀ 5 ଦିନ ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ବନ୍ଦ କଲେ। ତାପରେ 1922 ଗଲା, 1923 ଦେଖ। ଟିକେ ପାଣି ପିଇଦେବା। ହେଲା, 1922 ପର୍ଯ୍ୟନ୍ତ ସମସ୍ତେ I think clear ହେଇଯାଇଥିବେ। ଏବେ ଆଇଲା 1923। ନୋଟ୍ କର। 1923 ମସିହା। 1923 ମସିହାରେ ଆମର କ'ଣ ହେଇଥିଲା ନା ସ୍ୱରାଜ ପାର୍ଟି। 1923 ମସିହାରେ ଯଦି ପଚାରିବ ସ୍ୱରାଜ ପାର୍ଟି ଆମର କେବେ ଗଠନ କରାଯାଇଥିଲା, 1923 ମସିହାରେ। ଯଦି ପଚାରିବ କାହାଙ୍କ ଦ୍ୱାରା, ବାଏ ଆମର କାହାଙ୍କ ଦ୍ୱାରା ତିଆରି କରାଯାଇଥିଲା, ମନେ ରଖିବ ସି ଆର୍ ଦାସ ବା ଚିତ୍ତରଞ୍ଜନ ଦାସ ଆଣ୍ଡ ମୋତିଲାଲ ନେହେରୁ। ଚିତ୍ତରଞ୍ଜନ ଦାସ ଆଣ୍ଡ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ ଆଣ୍ଡ ମୋତିଲାଲ ନେହେରୁଙ୍କ ଦ୍ୱାରା ଆମର ସ୍ୱରାଜ ପାର୍ଟି ଗଠନ କରାଯାଇଥିଲା। ଯେଉଁ ଆମର ଏଇଟା ଗୋଟେ କ୍ୱେଶ୍ଚନ୍ ଗଲା। ଆଉ ଗୋଟେ ଏଇଠି ନୋଟ୍ କର, ପଚାରିବ ଯେ ଯେଉଁ ସ୍ୱରାଜ, ଏଇ ଯେଉଁ ସ୍ୱରାଜ ଶବ୍ଦଟାକୁ ମାନେ ଆମ ୱାର୍ଲଡରେ ଫାଷ୍ଟ କିଏ ଏଇ ଯେଉଁ ସ୍ୱରାଜ ଶବ୍ଦଟାକୁ ଆମର ୟୁଜ୍ କରିଥିଲେ? ମନେ ରଖିବ, ଯଦି ପଚାରେ କ୍ୱେଶ୍ଚନ୍ ସ୍ୱରାଜ ଶବ୍ଦଟାକୁ କିଏ ଫାଷ୍ଟ ୟୁଜ୍ କରିଥିଲେ, ସେ ହେଉଛନ୍ତି ଆମର ଦାଦା ଭାଇ ନାରୋଜି। 1906 ମସିହାରେ ମାନେ ୱାର୍ଲଡର ଫାଷ୍ଟ ସେ ସ୍ୱରାଜ ୱାର୍ଡ଼ଟାକୁ ଆମର ୟୁଜ୍ କରିଥିଲେ। କ୍ଲିୟର ହେଇଗଲ? ଇଏ ଗଲା 1923। ତାପରେ ଦେଖ, 1923 କଥା ଗଲା। ଏବେ ଦେଖିବା 1924। 1924ରେ ଆମର କ'ଣ ହେଇଥିଲା ନା ମନେ ରଖିବ, ଆଇଏନ୍ସିର ଆମର ଆଉ ଗୋଟେ ଅଧିବେଶନ ହେଇଥିଲା। ଏଇ ଯେଉଁ ବେଲଜିୟମ ଠାରେ ହେଇଥିଲା, ସେଟାକୁ ଆମର ବେଲଜିୟମ ଅଧିବେଶନ କୁହାଯାଏ। ବେଲଜିୟମ ଅଧିବେଶନ କୁହାଯାଏ। ଆମର ଯେତିକି ବି ଆଇଏନ୍ସିର ଅଧିବେଶନ ବସିଥିଲା ନା, ଗାନ୍ଧିଜୀ କେଉଁ ଅଧିବେଶନରେ ବି ଯାଇନଥିଲେ। କିନ୍ତୁ 1924 ମସିହାରେ ପଚାରିଥିବ ଯେ ଗାନ୍ଧିଜୀ ଆମର କେଉଁ ଅଧିବେଶନରେ ଯାଇଥିଲେ? 1924 ମସିହାରେ ସେ ବେଲଜିୟମ ଅଧିବେଶନରେ ଯାଇଥିଲେ। ଆଉ ସେ ବେଲଜିୟମ ଅଧିବେଶନରେ ସେ ପ୍ରେସିଡେଣ୍ଟ ଥିଲେ। ଓକେ, ଗାନ୍ଧିଜୀ ଯଦି ପଚାରିବ କେଉଁ ଅଧିବେଶନରେ ପ୍ରେସିଡେଣ୍ଟ ଥିଲେ, କିଏ ଆମର ଗାନ୍ଧିଜୀ? ଗାନ୍ଧିଜୀ କେଉଁ ଅଧିବେଶନରେ ପ୍ରେସିଡେଣ୍ଟ ଥିଲେ? ବେଲଜିୟମ ଅଧିବେଶନରେ ଆମର ପ୍ରେସିଡେଣ୍ଟ ଥିଲେ। କେବେ ସେଇଟା ହେଇଥିଲା? 1924 ମସିହାରେ। କ'ଣ? 1924 ମସିହାରେ। ତାପରେ 1925ର ଅଧିବେଶନ ହେଇଥିଲା, ସେସନ୍ ହେଇଥିଲା। 1925ରେ ଆମର କେଉଁଠି ହେଇଥିଲା ସେସନ୍ଟା? କାନପୁର ଠାରେ। ଯଦି ପଚାରିବ କାନପୁର ସେସନ୍ରେ ଆମର ପ୍ରେସିଡେଣ୍ଟ କିଏ ଥିଲେ, ପଚାରେ, କାନପୁର ସେସନ୍ରେ ପ୍ରେସିଡେଣ୍ଟ ଆମର କିଏ ଥିଲେ, ଯିଏକି ଆମର ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ, ସେ ହେଉଛନ୍ତି କିଏ ଆମର? ସରୋଜିନୀ ନାଇଡୁ। କିଏ? ସରୋଜିନୀ ନାଇଡୁ, first Indian female, first Bharat ମହିଳା ପ୍ରେସିଡେଣ୍ଟ ଯିଏକି ଆମର ସରୋଜିନୀ ନାଇଡୁ କାନପୁର ଅଧିବେଶନରେ ହେଇଥିଲେ। 1925 କଥା ଗଲା। ଏବେ ଦେଖ 1926। 1926 କଥା ଯଦି ପଚାରିବ ଆମର, ମନେ ରଖ 1926 ନୁହଁ, ଆମର 1927। ଓକେ, 1927ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇମନ୍ କମିଶନ ଜାଣିଥିବ ସମସ୍ତେ। ସାଇମନ୍ କମିଶନ ଆମର କେବେ ଆସିଥିଲା? ସାଇମନ୍ କମିଶନ ଆମର ଯଦି ପଚାରିବ କେବେ ଆସିଥିଲା? 1927ରେ।
ମାନେ ସାଇମନ୍ କମିଶନ ଆମର କ'ଣ ପାଇଁ ଆସିଲା? ଭାରତର ଶାସନ ବ୍ୟବସ୍ଥାକୁ ଦେଖିବାକୁ ଆସିଥିଲା। ମାନେ ଭାରତରେ କ'ଣ ସବୁ ଠିକ୍ଠାକ୍ ଚାଲିଛି କି ନାହିଁ। ସିଏ ଆସିଲା, ଆମ ଭାରତୀୟମାନଙ୍କୁ ପଚାରିଥାନ୍ତା ନା କ'ଣ ହେଲା କ'ଣ ନାହିଁ। କିନ୍ତୁ ଆମର ମୋଷ୍ଟଲି ସାଇମନ୍ କମିଶନରେ ନା 7 ଜଣ ମେମ୍ବର ରହିପାରିବେ, ହେଲା? 7 ଜଣ ମେମ୍ବର ରହିପାରିବେ। ଆଉ ସେଇ 7 ଜଣ ଯାକ ଆମର କିଏ ଥିଲେ କହିଲେ ଦେଖିବା? ଇଂରେଜ ହିଁ ଥିଲେ। 1928ରେ, ମାନେ 1928ରେ ଭାରତକୁ ଆସିଥିଲେ ସେମାନେ। ତ 1928ରେ ତାପରେ ଆସିଲେ। ଆସିକି ସେ ଯେଉଁ 7 ଜଣ ଆମର କ'ଣ ଥିଲେ, 7 ଜଣ। ଫାଷ୍ଟ 1927ରେ ସାଇମନ୍ କମିଶନ ଆସିଲା, ସେ ଭାରତର ଶାସନ ବ୍ୟବସ୍ଥାକୁ ହିଁ ଦେଖିବା ପାଇଁ ଆସିଥିଲା। କିନ୍ତୁ 1928ରେ ତାଙ୍କର ଯେଉଁ ମେମ୍ବର ରହିଲେ, ତ 7 ଜଣ ମେମ୍ବର ରହିଲେ, ତ ସେ 7 ଜଣ ଯାକ ଇଂରେଜ ଥିଲେ। 7 ଜଣ ଯାକ ଆମର କ'ଣ ଥିଲେ? ଇଂରେଜ ଥିଲେ। ଆରେ, ତୁ ତ ଭାରତକୁ ତାର ମାନେ ହାଲଚାଲ ପଚାରିବା ପାଇଁ ଆସିଛୁ, ତ ଭାରତୀୟଙ୍କୁ ରଖିବୁ ନା। ସେଇଠୁ ଆମର କ'ଣ, ସେଇଠୁ ଆମେ କ'ଣ ଦେଇଥିଲେ ନା ଯେଉଁ ସ୍ଲୋଗାନଟା ଗୋ ବେକ୍ ସାଇମନ୍। ଆମର କ'ଣ ହେଲା ନା ଗୋ ବେକ୍ ସାଇମନ୍। ଆମେ ଗୋ ବେକ୍ ସାଇମନ୍ ବୋଲି ଆମେ ସ୍ଲୋଗାନ ଦେଲେ। ସେ ଗୋ ବେକ୍ ସାଇମନ୍ ଯେତେବେଳେ ପଚାରିବ, ଗୋ ବେକ୍ ସାଇମନ୍, ଆମର ଗୋ ବେକ୍ ସାଇମନ୍ ସ୍ଲୋଗାନ ଆମର କେବେ ଦିଆଯାଇଥିଲା? 1928 ମସିହାରେ। କେବେ? 1928 ମସିହାରେ। ସେଇଠୁ କ'ଣ ହେଲା ନା ଆମେ ତ ଗୋ ବେକ୍ ସାଇମନ୍ ଦେଲେ, ଲାଠି ମାଡ଼ ହେଲା। ଆଉ ଏଇ ଲାଠି ମାଡ଼ରେ ମନେ ରଖିବ, ଲାଲା ଲାଜପତ ରାୟଙ୍କର ଡେଥ୍ ହେଇଥିଲା, ଯାହାକୁ ଆମେ ଲାୟନ୍ ଅଫ୍ କିଙ୍ଗ ବୋଲି କହିଥାନ୍ତି। କେଉଁଠାରେ? ଲାହୋରଠାରେ। କେଉଁଠାରେ? ଆମର ଲାହୋରଠାରେ ଲାଲା ଲାଜପତ ରାୟଙ୍କର ଡେଥ୍ ହେଇଥିଲା। କ୍ଲିଅର ସମସ୍ତେ? ତାପରେ 1928କୁ ଯିବା। I think ସମସ୍ତଙ୍କୁ କ୍ଲାସ୍ ଭଲ ଲାଗୁଥିବ। ଯଦି କ୍ଲାସ୍ ଭଲ ଲାଗୁଛି, ଲାଇକ୍ କରିନିଅ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। 1928ରେ ଆମର କ'ଣ ହେଲା? ବର୍ଦୋଳି ସତ୍ୟାଗ୍ରହ। ସିମ୍ପଲ୍ ମନେ ରଖ, ବର୍ଦୋଳି। 1928ରେ ଆମର ଯଦି ପଚାରିବ ବର୍ଦୋଳି ସତ୍ୟାଗ୍ରହଟା କେବେ ହେଇଥିଲା, 1928 ମସିହାରେ। କାହାଙ୍କ ଦ୍ୱାରା ଯଦି ହେଇଥିଲା ପଚାରିବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନୋଟ୍ କରିନିଅ, କାହାଙ୍କ ଦ୍ୱାରା ହେଇଥିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ହେଇଥିଲା। 1929ରେ ତାପରେ କ'ଣ ହେଇଥିଲା? ଲାହୋର ଅଧିବେଶନ। ମାନେ ଲାହୋରଠାରେ ଗୋଟେ ଅଧିବେଶନ ହେଇଥିଲା, ଯେଉଁଟାକି ଆମର ଜବାହରଲାଲ ନେହେରୁ, ସେଇ ଲାହୋର ଅଧିବେଶନରେ ହିଁ ଜବାହରଲାଲ ନେହେରୁ କ'ଣ କହିଥିଲେ ନା ପୂର୍ଣ୍ଣ ସ୍ୱରାଜ। ଓକେ, ଆମର ସେ କହିଲେ ଯେ, ଜବାହରଲାଲ ନେହେରୁ କ'ଣ କହିଲେ, ଆମର ଖଣ୍ଡି ଖଣ୍ଡିକା ସ୍ୱରାଜ କିଛି ଆବଶ୍ୟକ ନାହିଁ, ଆମକୁ ପୂର୍ଣ୍ଣ ସ୍ୱରାଜ ଦିଅ। ହେଲା, ଆମକୁ ପୂର୍ଣ୍ଣ ସ୍ୱରାଜ ଦିଅ। ସେଇ ପୂର୍ଣ୍ଣ ସ୍ୱରାଜ ଦରକାର କହିଲେ, ପୂର୍ଣ୍ଣ ସ୍ୱରାଜ ଦରକାର, ପୂର୍ଣ୍ଣ ସ୍ୱରାଜ ଦରକାର ବୋଲି ଆମର କହିଲେ। କିଏ କହିଥିଲେ? ଜବାହରଲାଲ ନେହେରୁ କହିଥିଲେ। କେଉଁ ସେସନରେ ଯଦି ପଚାରିବ, ଲାହୋର ଅଧିବେଶନରେ ବା ଲାହୋର ସେସନରେ। ତାପରେ 1930ରେ ଆମର କ'ଣ ହେଲା? 1930 ଜାନୁଆରୀ 26, ମନେ ରଖିବ, INC କ'ଣ କଲା ନା ତାର ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଗଲା। ମନେ ରଖିବ, 1930 ଜାନୁଆରୀ 26 ଫାଷ୍ଟ INC। ପୁରା ଏଇଭଳିଆ ଲେଖ, କାହିଁକିନା ମନେ ରହିବନି ନା। INC ତାର ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲା। ଆଉ ସେଇଟାକୁ ଆମେ ମନେ ରଖିବା ପାଇଁ ଆମେ ସବୁଦିନ, ସରି, ସବୁ ଇୟର୍ ଜାନୁଆରୀ 26ରେ ରିପବ୍ଲିକ୍ ଡେ ବୋଲି ପାଳନ କରୁଛନ୍ତି। ରିପବ୍ଲିକ୍ ଡେ ଭାବେ ଆମେ ପାଳନ କରୁଛନ୍ତି। ଆଉ 1930ରେ କ'ଣ ହେଇଥିଲା? 1930ରେ କ'ଣ ହେଇଥିଲା ଆମର? ମନେ ରଖିବ, 1930 ମାର୍ଚ୍ଚ 12ରେ, 1930 ମାର୍ଚ୍ଚ 12ରେ ଆମର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ମାନେ ଆଇନ ଅମାନ୍ୟ ଆନ୍ଦୋଳନ, ବା ସେଇଟାକୁ ଆମେ କହିଥାନ୍ତି ଯେ ସଲ୍ଟ ମୁଭମେଣ୍ଟ ବା ଲବଣ ସତ୍ୟାଗ୍ରହ ଯଦି ପଚାରିବ କେବେ ହେଇଥିଲା, ସଲ୍ଟ ମୁଭମେଣ୍ଟ ଯଦି ପଚାରିବ କେବେ ହେଇଥିଲା, ବା ଆଇନ ଅମାନ୍ୟ ଆନ୍ଦୋଳନ ଯଦି ପଚାରିବ କେବେ ହେଇଥିଲା, ସେଇଟା 1930 ମାର୍ଚ୍ଚ 12ରେ ହେଇଥିଲା, ଯେଉଁଟାକି ଆମର ଗୁଜୁରାଟର ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ନାମକ ସ୍ଥାନକୁ ହେଇଥିଲା। 1930, ଆମର 1930 ମାର୍ଚ୍ଚ 12ରେ ଷ୍ଟାର୍ଟ ହେଲା, ତାପରେ ଏପ୍ରିଲ 6ରେ ସରିଥିଲା। 1930 ମାର୍ଚ୍ଚ 12ରେ ଆରମ୍ଭ ହେଇକି ଆମର କେବେ ସରିଥିଲା? 1906ରେ ଆମର ସରିଲା। କିନ୍ତୁ ଏଇଟାକୁ ୱିଡ୍ର କେବେ କରାଗଲା? ସରିଗଲା ସିନା, କିନ୍ତୁ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନଟାକୁ ୱିଡ୍ର କେବେ କରାଯାଇଥିଲା ମନେ ରଖିବ, 1934ରେ। ଯଦି ପଚାରିବ ଆଇନ ଅମାନ୍ୟ ଆନ୍ଦୋଳନକୁ ୱିଡ୍ର କେବେ କରାଯାଇଥିଲା, ଲେଖ 1934ରେ ୱିଡ୍ର ହେଲା। ହେଲା, 1934ରେ ଆମର ୱିଡ୍ର ହେଲା। କ୍ଲିଅର୍ ହେଇଗଲା? ଆମର ଦେଖିଲେ ଇଂରେଜମାନେ କ'ଣ ଦେଖିଲେ, ଇଏ ତ ଗାନ୍ଧିଜୀ ବାବା, ଇଏ ତ କ'ଣ ଆମର ସେଇ ଇଏ ତ କିଛି ମାନୁନାହାନ୍ତି, ଆଇନ ଫାଇନ କିଛି ମାନୁନାହାନ୍ତି, ଇଏ ତ ମାଡ଼ି ଆସୁଛନ୍ତି, କ'ଣ କରିବା ଆମେ? ସେଇଠୁ କ'ଣ ହେଲା ନା ଆମର 1930ରେ ସେଇଠୁ ଇଂରେଜମାନେ ଆମର କ'ଣ କଲେ, 1930ରେ ତାଙ୍କର ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ କଲେ। କ'ଣ?
ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ। ଯେତେବେଳେ ଆମର ସିଭିଲ୍ ଓବିଡିଏନ୍ସ ମୁଭମେଣ୍ଟ 1930ରେ ଷ୍ଟାର୍ଟ ହେଇଗଲା, କିଛି ମାନିଲେନି, ପୁରା ଗୁଜୁରାଟର ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଚାଲିଲେ। ସେଇଠୁ ତାପରେ ଆମର ସିଭିଲ୍ ଡିସଓବିଡିଏନ୍ସ, ତାପରେ ଆମର ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆମର ଇଂରେଜମାନେ କଲେ। ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଗାନ୍ଧିଜୀ ଗଲେନି, କହିଲେ ମୁଁ କ'ଣ ପାଇଁ ଯିବି, କିଛି ମୋର ଯିବା ଆବଶ୍ୟକ ନାହିଁ। ତାପରେ 1931ରେ ତାପରେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଲା। ସେଇଠି ଆମର କ'ଣ ହେଲା ନା ଗାନ୍ଧିଜୀ ଯାଇଥିଲେ। କ'ଣ ଯାଇଥିଲେ ଗାନ୍ଧିଜୀ? ଆମର ସେଇ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ହିଁ ଗାନ୍ଧିଜୀ ଯାଇଥିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯଦି ପଚାରିବ କେବେ ହେଇଥିଲା? 1931ରେ। ସେଇଥିରେ ମହାତ୍ମା ଗାନ୍ଧୀ ଯାଇଥିଲେ। ଆଉ ସେଇଠି ଗାନ୍ଧିଜୀ ଆଉ ଇରୁଇନ୍, ଲର୍ଡ଼ ଇରୁଇନ୍, ସେଇ 1931ରେ ଆମର ଯଦି ପଚାରିବ 1931ରେ ଆଉ କ'ଣ ହେଇଥିଲା? ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ। ଯଦି ପଚାରିବ ଗାନ୍ଧୀ ଆଉ ଇରୁଇନ୍ ଚୁକ୍ତି ଆମର କେବେ ହେଇଥିଲା? 1931ରେ। ସେଇଠି ଗାନ୍ଧୀ ଆଉ ଇରୁଇନ୍ଙ୍କ ମଧ୍ୟରେ ଆମର, ଗାନ୍ଧୀ ଆଉ ଇରୁଇନ୍ଙ୍କ ମଧ୍ୟରେ ଆମର ଚୁକ୍ତି ହେଇଥିଲା। କ'ଣ ହେଇଥିଲା ନା ଯେତେବେଳେ ସେ କ'ଣ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ସେ ଜେଲକୁ ନେଇଯାଇଥିଲେ ନା ସମସ୍ତଙ୍କୁ। ସେ ଯେଉଁ ସେତେବେଳେ ସମସ୍ତଙ୍କୁ ଜେଲକୁ ନେଇଯାଇଥିଲେ, ସେ କହିଲେ ଯେ ଇରୁଇନ୍କୁ କହିଲେ ଯେ ତମେ ଏ ଜେଲ୍ ଫେଲ୍କୁ ନେବା ଛାଡ଼, ସମସ୍ତଙ୍କୁ ଖୋଲ, ତାପରେ ଯାଇକି ମୁଁ ମାନିବି। ହେଲା 1931। ଆଉ ସେଇ 1931ରେ ମନେ ରଖିବ, ଅର୍ଦ୍ଧନଗ୍ନ ଫକୀର ପଚାରିଥାଏ ଯେ ଆମର ମାନେ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର କିଏ ଆଖ୍ୟା ଦେଇଥିଲେ? ୱିନଷ୍ଟନ୍ ଚର୍ଚିଲ୍। କିଏ? ୱିନଷ୍ଟନ୍ ଚର୍ଚିଲ୍ ଦେଇଥିଲେ। କିଏ ଦେଇଥିଲେ? ୱିନଷ୍ଟନ୍ ଚର୍ଚିଲ୍ ଆମର ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ, ଅର୍ଦ୍ଧନଗ୍ନ ଫକୀର ବୋଲି ତାଙ୍କୁ କହିଥିଲେ। କ୍ଲିଅର ହେଇଗଲା। ଆଉ ସେ ଯେଉଁ 1931ରେ ସେ ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଲା, ସେ ଯେଉଁ ଏପ୍ରିଲ ମସିହାରେ ହେଇଥିଲା, ସେଇ ସମୟରେ ଭାଇସରୟ କିଏ ଥିଲେ? ସେ ଯେଉଁ ସେକେଣ୍ଡ ରାଉଣ୍ଡ କନଫରେନ୍ସ ଟାଇମ୍ର ଭାଇସରୟ କିଏ ଥିଲେ ଆମର? ଲର୍ଡ଼ ୱିଲିଙ୍ଗଡନ୍। କିଏ ଥିଲେ? ଲର୍ଡ଼ ୱିଲିଙ୍ଗଡନ୍। କନଫ୍ୟୁଜ୍ ହେଇଯାନ୍ତି ପିଲା, ଗାନ୍ଧିଜୀ ହିଁ ମାରିଦିଅନ୍ତି। ଲର୍ଡ଼, ଆରେ ଏଇଟା ଆମର ଇଂରେଜମାନେ କରୁଥିଲେ ତ ସେମାନେ ହିଁ ଭାଇସରୟ ଥିବେ ନା, ଲର୍ଡ଼ ୱିଲିଙ୍ଗଡନ୍ ଥିଲେ। ଗଲା 1931 ଗଲା। ତାପରେ 1932। 1932ରେ କ'ଣ ହେଲା? ଆମର ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଲା, ତୃତୀୟ ଗୋଲ ବୈଠକ ଆମର ହେଲା ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ। ତାପରେ ପୁଣି କ'ଣ ହେଲା ନା 1932ରେ ଆଉ ଗୋଟେ କ'ଣ ହେଇଥିଲା? 1932ରେ ଆମର ଯେଉଁ ପୁନା ପ୍ୟାକ୍ଟ ହେଇଥିଲା। ଓକେ, ପୁନା ପ୍ୟାକ୍ଟ, ଓକେ, ପୁନା ଚୁକ୍ତି। ଆମର ଯଦି ପଚାରିବ ପୁନା ପ୍ୟାକ୍ଟ ବା ପୁନା ଚୁକ୍ତି କାହା କାହା ମଧ୍ୟରେ ହେଇଥିଲା? ଗାନ୍ଧିଜୀ ଆଉ ଆମର ଆମ୍ବେଦକରଙ୍କ ଭିତରେ, ଗାନ୍ଧିଜୀ ଆଉ ଆମ୍ବେଦକରଙ୍କ ଭିତରେ ଆମର ପୁନା ଚୁକ୍ତିଟା ହେଇଥିଲା। ହେଲା, 1932 କଥା କ୍ଲିଅର ହେଇଗଲା। ଆଉ ଗୋଟେ ମନେ ରଖ, ସେ ଯେଉଁ 1930 ମସିହାରେ, 30 ମସିହାରେ ଛାଡ଼ି ଦେଇ ଆଇଲି ସେଇଟା। 1930 ମସିହାରେ ଆମର କ'ଣ ହେଇଥିଲା ନା ଆମ ଓଡ଼ିଶା କଥା କହିବି ଯଦି, ଆମର ଇଞ୍ଚୁଡ଼ି ସତ୍ୟାଗ୍ରହ ହେଇଥିଲା ବାଲେଶ୍ୱର ଠାରେ, 6 ଏପ୍ରିଲ 1930, ଇଞ୍ଚୁଡ଼ି ସତ୍ୟାଗ୍ରହ, ବାଲେଶ୍ୱର ଠାରେ ଇଞ୍ଚୁଡ଼ି ସତ୍ୟାଗ୍ରହ ଆମର ହେଇଥିଲା। କ୍ଲିଅର? ତାପରେ ଆସ, ଆମର 1932 ଗଲା। ଏବେ ଦେଖିବା 1942। 1942ରେ ଆମର କ'ଣ ହେଲା ନା କ୍ରିପ୍ସ ମିଶନ ଆସିଲା। କ'ଣ ଆସିଲା? Cripps mission. Okay, Cripps mission ଆସିଲା, ସେମାନଙ୍କର ମାନେ ଡୋମିନାନ୍ସ ଷ୍ଟାଟସ୍ ରହିଲା। ତାପରେ 1942ରେ ଆଉ ଗୋଟେ କ'ଣ ଆସିଲା? 1942 ଅଗଷ୍ଟ 8ରେ ଏଇ ଯେଉଁ କ୍ରିପ୍ସ ମିଶନ ଆସିଲେ, ସେଇଠି ମୁମ୍ବାଇଠାରେ, ମନେ ରଖିବ, ଲେଖ, ମୁମ୍ବାଇଠାରେ ଗାନ୍ଧିଜୀ ଆଉ କିଛି ମାନେ ସହି ପାଇଲେନି। ସେ ଲାଷ୍ଟକୁ କ'ଣ କହିଲେ କ'ଣ ଜାଣିଛ ନା? କର ନହେଲେ ମର। ଏଇ ଯେଉଁ ଡୁ ଅର୍ ଡାଏ ସ୍ଲୋଗାନଟା, ଡୁ ଅର୍ ଡାଏ ସ୍ଲୋଗାନଟା ଗାନ୍ଧିଜୀ ସେଇଠି ହିଁ ଦେଲେ। ଏଇ ଯେଉଁ କ୍ରିପ୍ସ, ଦେଖ, କ୍ରିପ୍ସ କ'ଣ କଲେ ନା ଆସିଲେ ଆମର ଏଇଠି ଯେଉଁ ଚୁକ୍ତି କରିଥିଲେ, ଆମର ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ କରିଥିଲେ, ଏସବୁ ଠିକ୍ଠାକ୍ ହେବ ଏଇଭଳିଆ। ଇଏ ଇରୁଇନ୍ କହିଲା ଆସି କ'ଣ ନା, ସରି, କ୍ରିପ୍ସ ଆସି କ'ଣ କହିଲା ନା ମୁଁ ହେଗୁଡ଼ା କିଛି ଜାଣିନି ଭାଇ। ମୁଁ ଯେଉଁ ଲର୍ଡ଼ ୱିଲିଙ୍ଗଡନ୍ ଆସିଲେ, ସେ କହିଲେ ମୁଁ ଏଗୁଡ଼ା କିଛି ଜାଣିନି ଭାଇ, ମୁଁ ଡୋମିନାଣ୍ଟ ଷ୍ଟାଟସ୍ ମାନେ ଇଏ କରିବି ମାନେ କରିମି। ସେଇଠୁ ଗାନ୍ଧିଜୀ ମାନେ ରାଗିକି ସମସ୍ତଙ୍କୁ କହିଲେ ଯେ ଡୁ ଅର୍ ଡାଏ, କର ବା ମର। ସେ ମୁମ୍ବାଇଠାରେ ହିଁ କହିଥିଲେ। ଆଉ ଏଇ ଯେଉଁ 1942 ଅଗଷ୍ଟ 8ରେ ଏଇଟା ଆମର ଷ୍ଟାର୍ଟ ହେଇଥିଲା ବୋଲି ଏଇଟାକୁ ଆମର କ'ଣ କୁହାଯାଏ? ଅଗଷ୍ଟ ରିଭଲ୍ୟୁସନ୍ ବା ଅଗଷ୍ଟ ବିପ୍ଳବ ବୋଲି ମଧ୍ୟ କୁହାଯାଇଥାଏ। ଅଗଷ୍ଟ ରିଭଲ୍ୟୁସନ୍ ବା ଅଗଷ୍ଟ ବିପ୍ଳବ ଯଦି ପଚାରିବ କେବେ ହେଇଥିଲା? 1942 ମସିହାରେ। I think ସମସ୍ତେ କ୍ଲିଅରଲି ବୁଝିପାରୁଥିବ ପୁରା ମୁଁ ଯେତିକି ବାଟ ବୁଝେଇଛି। ଆମେ ଆସି ପାଖାପାଖି ପହଞ୍ଚିଗଲେଣି, 1942ରେ ପହଞ୍ଚିଗଲେଣି। ଆଉ କ'ଣ ହେଲା ନା ଯେତେବେଳେ ଗାନ୍ଧିଜୀ ଏଇ ଯେଉଁ ଡୁ ଅର୍ ଡାଏ ସ୍ଲୋଗାନ ଦେଲେ, ସେଇଠୁ ଆମର କ'ଣ ହେଲା ନା ଅପରେସନ୍ ଜିରୋ ଆୱାର ଷ୍ଟାର୍ଟ ହେଲା। ଅପରେସନ୍ ଜିରୋ ଆୱାର ମାନେ କ'ଣ କହିଲ ଦେଖିବା? ଅପରେସନ୍ ଜିରୋ ଆୱାର, ସିଏ ତ ଦେଖିଲେ ଗାନ୍ଧିଜୀ ଏତେ ଜୋର ତେଜିଲେଣି, କ'ଣ କରିବା ନା ସେ ଯେଉଁ ଇଂରେଜମାନେ ରାତାରାତି ଯେତିକି ତାଙ୍କର ସବୁ ବଡ଼ ବଡ଼ ନେତା ଥିଲେ, ଗାନ୍ଧିଜୀ ହେଇଗଲେ, ବାଲଗଙ୍ଗାଧର ତିଲକ ହେଇ, ମାନେ ଯେଉଁ ଯେତିକି ବି ବଡ଼ ବଡ଼ ନେତା ଥିଲେ, ସେମାନଙ୍କୁ ସବୁ କ'ଣ କଲେ ନା ଗିରଫ କରିବା ଆରମ୍ଭ କରିଦେଲେ। ସେମାନଙ୍କୁ ସେ ସବୁ ଗିରଫ କରିକି ଥାନାକୁ ନେଇଗଲେ। ସେଇଟାକୁ ଆମର ଅପରେସନ୍ ଜିରୋ ଆୱାର ବୋଲି କୁହାଯାଏ। କ'ଣ କୁହାଯାଏ? ଅପରେସନ୍ ଜିରୋ ଆୱାର ବୋଲି କୁହାଯାଇଥାଏ। ଆଉ ଗାନ୍ଧିଜୀ ମନେ ରଖିବ, ତାପରେ 1938 କଥା ଯଦି ମୁଁ ଏଇଠି ଗୋଟେ କହିବି, ଆମର INC president ସେତେବେଳେ 1938ରେ କିଏ ଥିଲେ? ଆମର ସୁଭାଷ ଚନ୍ଦ୍ର ବୋଷ ଥିଲେ। କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ ଥିଲେ, ଯେଉଁଟାକି ଆମର ହରିପୁରା ସେସନରେ ଆମର 1938 ସେ ଥିଲେ ହେଉଛି ପ୍ରେସିଡେଣ୍ଟ। ସେ ଗାନ୍ଧିଜୀ ଚାହୁଁନଥିଲେ ଯେ ସୁଭାଷ ଚନ୍ଦ୍ର ବୋଷ ଆମର ରୁହନ୍ତୁ ବୋଲି, ସେଥିପାଇଁ ଆମର ରିଜାଇନ୍ ଦେଇଦେଲେ। କିଏ? ସୁଭାଷ ଚନ୍ଦ୍ର ବୋଷ ଆମର ରିଜାଇନ୍ କରିନେଲେ। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥାଏ ଯେ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ କେଉଁଠାରେ ହେଇଥିଲା? କଟକଠାରେ ହେଇଥିଲା। କେଉଁଠାରେ? ଆମର କଟକ ଜିଲ୍ଲାରେ ଜନ୍ମ ନା ତାଙ୍କର। 1897 ମସିହା କଟକଠାରେ ତାଙ୍କର ଜନ୍ମ, ଜାନୁଆରୀ 23ରେ, ଜାନୁଆରୀ 23ରେ। ଆଉ ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ ନା ସେ ରିଜାଇନ୍ ଦେଇଦେଲେ। ରିଜାଇନ୍ ଦେଇଦେଇକି ଆମର କ'ଣ କଲେ ସୁଭାଷ ଚନ୍ଦ୍ର ବୋଷ? ଫରୱାର୍ଡ଼ ବ୍ଲକ୍ ପଚାରିଥାଏ ଯେ ଫରୱାର୍ଡ଼ ବ୍ଲକ୍ କିଏ ଆମର ଗଠନ କରିଥିଲେ? ଫରୱାର୍ଡ଼ ବ୍ଲକ୍ ଆମର କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। ଆଉ ଗୋଟେ ବୁକ୍ ଅଛି, India's Struggle for Freedom, India's Struggle for Freedom, ଏଇ ବୁକ୍ଟା ଆମର କିଏ ଲେଖିଥିଲେ? ସୁଭାଷ ଚନ୍ଦ୍ର ବୋଷ ହିଁ ଲେଖିଥିଲେ। ଆଉ ଇଣ୍ଡିଆନ୍, ମନେ ରଖ, ଏଇଠି ପିଲା ବହୁତ କନଫ୍ୟୁଜ୍ ହୁଅନ୍ତି, Indian National Army, Indian National ଆର୍ମିର ଫାଉଣ୍ଡର କିଏ? ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଫାଉଣ୍ଡର କିଏ? ସୁଭାଷ ଚନ୍ଦ୍ର ବୋଷ। ଭୁଲ ହେଇଯିବ। ମନେ ରଖ, ତୁମମାନେ ଅପସନ୍ ଦେଖିକି ଏଠି କ୍ଲିକ୍ କରିବ। ଇଣ୍ଡିଆନ୍ ନ୍ୟାସନାଲ୍ ଫାଉଣ୍ଡର ଯଦି ପଚାରିବ କିଏ ଆମର ଥିଲେ? କ୍ୟାପ୍ଟେନ୍ ମୋହନ ସିଂ ଫାଷ୍ଟ ଥିଲେ। କିଏ ଥିଲେ? କ୍ୟାପ୍ଟେନ୍, ମନେ ରଖ, ଏଇଟା ପୁରା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କ୍ୟାପ୍ଟେନ୍ ମୋହନ ସିଂ ଥିଲେ। ତାପରେ ସିଏ ଦାୟିତ୍ୱ କାହାକୁ ଦେଲେ ଆମର? ରାସ ବିହାରୀ ବୋଷକୁ। କାହାକୁ ଦାୟିତ୍ୱ ଦେଲେ? ରାସ ବିହାରୀ ବୋଷକୁ ଆମର ଦାୟିତ୍ୱ ଦେଲେ। ରାସ ବିହାରୀ ବୋଷ ତାପରେ କାହାକୁ ଦାୟିତ୍ୱ ଦେଲେ ନା ଆମର ସୁଭାଷ ଚନ୍ଦ୍ର ବୋଷକୁ ଆମର ଦାୟିତ୍ୱ ଦେଲେ। ବୁଝିପାରିଲ? ଅପସନ୍ରେ ଯଦି କ୍ୟାପ୍ଟେନ୍ ମୋହନ ସିଂ ଅଛି ଆଉ ଏଇ କ୍ୱେଶ୍ଚନ୍ ପଚାରିଛି, "Who is known as the Indian National Army founder?" କାହାକୁ ଆମେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଫାଉଣ୍ଡର ବୋଲି କହିବା? ଯଦି କ୍ୟାପ୍ଟେନ୍ ମୋହନ ସିଂ ଅଛି, ରାସବିହାରୀ ବୋଷ ଅଛି, ଏସ୍ ବି ସୁଭାଷ ଚନ୍ଦ୍ର ବୋଷ ଅଛି, ତାହେଲେ ତୁମେ କାହାକୁ କ୍ଲିକ୍ କରିବ? କାହା ଉପରେ କ୍ଲିକ୍ କରିବ? କ୍ୟାପ୍ଟେନ୍ ମୋହନ ସିଂଙ୍କ ଉପରେ କ୍ଲିକ୍ କରିବ। ଯଦି ଆମର ରାସବିହାରୀ ବୋଷ ଅଛି, ସୁଭାଷ ମାନେ କ୍ୟାପ୍ଟେନ୍ ମୋହନ ସିଂ ନାହିଁ, ରାସବିହାରୀ ବୋଷ ଅଛି, ସୁଭାଷ ଚନ୍ଦ୍ର ବୋଷ ଅଛି, ତାହେଲେ କାହାକୁ କ୍ଲିକ୍ କରିବ? ରାସବିହାରୀ ବୋଷକୁ। ଯଦି ଏ ଦୁଇ ଜଣ ନାହାନ୍ତି, ଓନ୍ଲି ସୁଭାଷ ଚନ୍ଦ୍ର ବୋଷ ଅଛନ୍ତି, କ୍ୱେଶ୍ଚନ୍ ଏଇଟା ପଚାରିଛି, ତାହେଲେ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ କ୍ଲିକ୍ କରିବ। କ୍ଲିଅର୍ ହେଇଗଲା? କ୍ଲିଅର୍ ହେଇଗଲା। ତାପରେ ଦେଖ, 1938 ଗଲା, 1939ରେ ଆମର ରିଜାଇନ୍ କରିଦେଲେ ସୁଭାଷ ଚନ୍ଦ୍ର ବୋଷ। 1939ରୁ 1945 ପର୍ଯ୍ୟନ୍ତ ଆମର କ'ଣ ହେଲା? ୱାର୍ଲଡ଼ ୱାର୍ ଟୁ ହେଲା। ତାପରେ କ'ଣ ହେଇଥିଲା ଆମର? ୱାର୍ଲଡ଼ ୱାର୍ ଟୁ ହେଇଥିଲା। ସେଇ ୱାର୍ଲଡ଼ ୱାର୍ ଟୁ ପରେ ଆମର ତ ଆଉ ଇଂରେଜମାନଙ୍କ ପାଖରେ ଏତେ ଅଧିକା ମାନେ ରହିଲାନି ତାଙ୍କ ଅସ୍ତ୍ରଶସ୍ତ୍ର, ପଇସା ପତ୍ର, ଅର୍ଥନୀତିକୁ ଯାହା ବି ଦେଖିବ, ସେ ଧୀରେ ଧୀରେ ଦୁର୍ବଳ ହେଇଗଲେ। ତାପରେ ଆମର ସେଇ ସମୟରେ ପାୱାରକୁ କିଏ ଆସିଗଲା ନା ଆମର ଗୋଟେ ଲେବର ପାର୍ଟି ଥିଲା, ସିଏ ସେଇ ସମୟରେ ପାୱାରକୁ ଆସିଗଲା। ଏଇ ଯଦି ପଚାରିବେ, ଏଇ ୱାର୍ଲଡ଼ ୱାର୍ ଟୁ ସମୟରେ ଇଂଲଣ୍ଡର ପିଏମ୍ ଆମର କିଏ ଥିଲେ ନା ଇଂଲଣ୍ଡର ପିଏମ୍ କିଏ ଥିଲେ ଆମର? କ୍ଲିମେଣ୍ଟ ଅଟଲି, କ୍ଲେମେଣ୍ଟ ଅଟଲି ଥିଲେ। ନୋଟ୍ କର ଏଇଟା ସବୁ, କ୍ଲିମେଣ୍ଟ ଆମର ଅଟଲି ଥିଲେ। ହେଲା, କ୍ଲିଅର୍ ହେଇଗଲା 1939ରୁ 1945। ତାପରେ କ୍ୟାବିନେଟ୍ ମିଶନ ଗୋଟେ 1946, 1946ରେ ଆମର କ'ଣ ଆସିଥିଲା? କ୍ୟାବିନେଟ୍ ମିଶନ ଆସିଥିଲା। କ'ଣ ଆସିଥିଲା? କ୍ୟାବିନେଟ୍ ମିଶନ ଆସିଥିଲା। ଏଇ କ୍ୟାବିନେଟ୍ ମିଶନରେ ମନେ ରଖିଥାଅ, ପଚାରି ଦେଇଥାଏ ଯେ "Who among the following is not a member of Cabinet Mission?" ମାନେ ଏମାନଙ୍କ ଭିତରୁ କ୍ୟାବିନେଟ୍ ମିଶନରେ କିଏ ସଦସ୍ୟ ନୁହନ୍ତି? ତ କିଏ? ମନେ ରଖିଥିବ, କ୍ୟାବିନେଟ୍ ମିଶନର ତିନି ଜଣ ସଦସ୍ୟ ଥିଲେ ଆମର। ଏ ଭି ଆଲେକ୍ଜାଣ୍ଡର ଜଣେ ଥିଲେ, ଏ ଭି ଆଲେକ୍ଜାଣ୍ଡର ଜଣେ ଥିଲେ। ସେକେଣ୍ଡ କିଏ ଥିଲେ? ସାର୍ ଷ୍ଟାଫୋର୍ଡ, ସାର୍ ଷ୍ଟାଫୋର୍ଡ ଥିଲେ। ଆଉ ଥାର୍ଡ଼ରେ ଆମର କିଏ ଥିଲେ? ଯେଉଁ ପେଥିକ୍ ଲରେନ୍ସ। କିଏ? ପେଥିକ୍ ଲରେନ୍ସ। ଇଏ ତିନି ଜଣ ହେଉଛନ୍ତି ଆମର କ୍ୟାବିନେଟ୍ ମିଶନର ମେମ୍ବର ଥିଲେ। ଏଇ ତିନି ଜଣଙ୍କୁ ଛାଡ଼ି ଦେଇକି ଆଉ ଯାହା ନାଁ ଥିବ ତା ଉପରେ କ୍ଲିକ୍ କରିଦେବ, ସିଏ ହିଁ ମେମ୍ବର ନୁହନ୍ତି କ୍ୟାବିନେଟ୍ ମିଶନର। କ୍ଲିୟର ହେଇଗଲା। ତାପରେ 1946ରେ ଆମର କ'ଣ ହେଲା ନା 1946ରେ ଆମର ମୁସଲିମ ଲିଗ୍ ଦ୍ୱାରା ଆମର ଯେଉଁ ଡାଇରେକ୍ଟ ଆକ୍ସନ୍ ଡେ ପାଳନ କରାଗଲା। 1946ରେ ମୁସଲିମ ମାନେ ମୁସଲିମ ଲିଗ୍ କ'ଣ କହିଲା? ଆମକୁ ଭାଇ ପାକିସ୍ତାନ ଦେଇଦିଅ, ତମେ ତୁମର ଭାଗ ଭାଗ କରିଦିଅ, ଭାଗ ଭାଗ କରିକି ଆମକୁ ପାକିସ୍ତାନ ଦେଇଦିଅ, ତମେ ତୁମର ମାନେ ଭାରତକୁ ନେଇକି ଯାହା କରିବା କଥା କର। ତ ଆମର ସବୁ ସାଙ୍ଗରେ ଥିଲେ ନା। ତ 1946 ଅଗଷ୍ଟ 16ରେ, ମନେ ରଖ, ଉଣେଇଶ ପୁରା ଲେଖ, 1946 ଅଗଷ୍ଟ 16ରେ ଡାଇରେକ୍ଟ ଆକ୍ସନ୍ ଡେ ପାଳନ କଲା କିଏ? ମୁସଲିମ ଲିଗ୍ ଦ୍ୱାରା ଆମର ପାଳନ କରାଗଲା। ସେଇଠୁ କ'ଣ ହେଲା ନା ଇଏ ତ ମୁସଲିମ ଲିଗ୍ ତ ମରୁଥିଲା ଏଇଥିପାଇଁ, ସେଇଠୁ ମାଉଣ୍ଟ ବେଟନ୍ ଯୋଜନା ଆସିଲା। ଲାଷ୍ଟ ଯୋଜନା ମନେ ରଖିବ, ଏଇଟା 1947ରେ ଆସିଥିଲା। ଲାଷ୍ଟ ଯୋଜନା ଯଦି ପଚାରିବ, ଫ୍ରିଡ଼ମ୍ ପୂର୍ବରୁ ଆମର ସବୁଠୁ ଲାଷ୍ଟ ଯୋଜନା କେଉଁଟା? ସେଇଟା ହେଉଛି ଆମର ମାଉଣ୍ଟ ବ୍ୟାଟେନ୍ ଯୋଜନା। କେଉଁଟା ଆମର? ମାଉଣ୍ଟ ବ୍ୟାଟେନ୍ ଯୋଜନା। ତ ମାଉଣ୍ଟ ବ୍ୟାଟେନ୍ କ'ଣ କହିଲେ ନା କହିଲେ ଯେ ଭାରତ ମାନେ ସ୍ୱାଧୀନତା ଆଇନ 1947 ଭାବରେ ଯେଉଁ ବ୍ରିଟିଶ ପାର୍ଲାମେଣ୍ଟରେ ଏଇଟା ଆମର ଅନୁମୋଦନ ହେଲା, ଏଇଟା ଆମର ଅନୁମୋଦନ ହେଲା। ସିଏ କହିଲେ ଯେ ଏଇ ଆଇନ ଅନୁସାରେ ତ କ'ଣ ହେଲା ନା ଭାରତ ଓ ପାକିସ୍ତାନ ମାନେ ନାମକ ଦୁଇଟା ଆମର ଅଲଗା ଅଲଗା ରାଷ୍ଟ୍ର ଗଠିତ ହେଇଗଲା, ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା। ଇଏ ବି ସ୍ୱାଧୀନ ହେଇଗଲା, ସିଏ ବି ସ୍ୱାଧୀନ ହେଇଗଲା। ସେଇଟା କେବେ? 1947 ଅଗଷ୍ଟ 15 ତାରିଖ ଦିନ ଏଙ୍କୁ ସବୁ ତାଙ୍କର ହସ୍ତାନ୍ତର କରାଗଲା। ତମେ ଭାଇ ମୁସଲିମ ଲିଗ୍ ଯେଉଁ କହୁଥିଲ, ତମେ ତମର ପାକିସ୍ତାନକୁ ନେଇଯାଅ, ତମେ ତମର ପାକିସ୍ତାନ ନିଅ, ତମେ ତମର ଏଇଟାକୁ ନିଅ, ତମର ଭାରତ ହେଲା। ତ ସେଇଟା 1947 ମାଉଣ୍ଟ ବେଟନ୍ ଯୋଜନା ଦ୍ୱାରା ହିଁ ହେଇଥିଲା। ଯଦି ପଚାରିବ ଲାଷ୍ଟ ଯୋଜନା କେଉଁଟା ଆମର ଫ୍ରିଡ଼ମ୍ ପୂର୍ବରୁ, ସେଇଟା ହେଉଛି ଆମର ମାଉଣ୍ଟ ବେଟନ୍ ଯୋଜନା ହେଲା। ଏଠି ଏଇ ଯେଉଁଟା ଅଛି ଦେଖ, ମୁଁ ଯାହା ବି ତୁମମାନଙ୍କର ମାନେ ପଢ଼େଇଲି ଏଠି ତୁମମାନଙ୍କର, ମୁଁ ଏଠି ଯାହା ବି ପୁରା ନୋଟ୍ କରିକି କରେଇଲି, ଏଇ ଯେଉଁ ହ୍ୟାଣ୍ଡମେଡ଼୍ ନୋଟ୍ଟା ଯଦି ତୁମମାନେ ପାଇବା ପାଇଁ ଚାହୁଁଛ, ପୁରା ଏଠି ଯାହାଟା ବି ମୁଁ ପଢ଼େଇଲି, ହ୍ୟାଣ୍ଡମେଡ଼୍ ନୋଟ୍ଟା ଯଦି ପାଇବା ପାଇଁ ଚାହୁଁଛ, ଦେନ୍ ମୁଁ କହିବି ତୁମମାନେ ସିଟିର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍, ସେଇଟା ତୁମମାନେ ଟେଲିଗ୍ରାମର ଗୋଟେ ଗ୍ରୁପ୍ ଯେଉଁଠିକି ତୁମମାନେ 150 ଟଙ୍କା ଲେଖା ଦେଇକି ଜଏନ୍ ହେବ। ଜଏନ୍ ହେଲେ ତୁମମାନଙ୍କୁ syllabus wise notes, class wise PDF, all previous year question ଯେଉଁଟାକି 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ, ମକ୍ ଟେଷ୍ଟ ବି ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଦେଇପାରିବ। ଏହା ବହୁତ ସାରା ବେନିଫିଟ୍ ରହିଛି, ଯେଉଁଠିକି ଅଲରେଡ଼ି 150ରୁ ଅଧିକା ପିଲା ଜଏନ୍ ହେଇସାରିଲେଣି। ତ ଥରେ ଭାବ, 150ରୁ ଅଧିକା ପିଲା 150 ଟଙ୍କା ଲେଖା ଦେଇ କାହିଁକି ଜଏନ୍ ହେଉଛନ୍ତି? ଏତିକି ସାରା ବେନିଫିଟ୍ସ, ଆହୁରି ବି କିଛି ବେନିଫିଟ୍ସ ଅଛି ବୋଲି ନା। ଯଦି ତୁମେ ବି ଜଏନ୍ ହେବା ପାଇଁ ଚାହୁଁଛ, ହ୍ୟାଣ୍ଡମେଡ଼୍ ନୋଟ୍ ନେବା ପାଇଁ ଚାହୁଁଛ, ଏ stages of freedom movement in ଇଣ୍ଡିଆର, ଦେନ୍ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450। ଗ୍ରୁପ୍ରେ ଜଏନ୍ ହେଇଯିବ। ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଗ୍ରୁପ୍ରେ, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ତାପରେ ମୁଁ ପେମେଣ୍ଟ ମେଥଡ଼ କହିଦେବି, ତାପରେ ତୁମେ ଗ୍ରୁପ୍ରେ ଜଏନ୍ ହେଇଯିବ ଆଉ ତୁମକୁ ସବୁ ନୋଟ୍ସ ମିଳିଯିବ। କ୍ଲିଅର୍ ହେଇଗଲା? କ୍ଲିଅର୍ ହେଇଗଲା। ଆହୁରି ବି ଏଠି ବହୁତ ସାରା ରହିଛି ଜିନିଷ, ଯେଉଁଟାକି ଆମର ଓଡ଼ିଶାରେ ଯାହାଟା ବି ହେଇଥିଲା। ଏଇଟା ତ ସବୁ ମୁଁ କହିଦେଲି, ଟୋଟାଲ୍ ଯାହା ବି ଆମର ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ମୁଁ କହିଦେଲି। ଆମର ଲାହୋରଠାରେ ଜବାହରଲାଲ ନେହେରୁ, ଯାହା ବି ମୁଁ ପଢ଼େଇଛି, ଏଗୁଡ଼ା ସବୁ ଓଡ଼ିଆରେ ହିଁ ଅଛି। ତୁମମାନଙ୍କର ଓଡ଼ିଆରେ ହିଁ ଦରକାର ଥିଲା ନା, ସବୁ ଏଠି ଓଡ଼ିଆରେ ହିଁ ଅଛି। ହେଲା, ଏଠି ସବୁ ଓଡ଼ିଆରେ ହିଁ ଅଛି। ଏଇ ତ ଏଠି ପୁରା ମହାରାଜ ଆଉ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ତାପରେ ହେଲେ ଆମର କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ପ୍ରଥମ ସରକାର ଗଠି ଉଠିଲା। ସାର୍ ଜନ୍ ଅଷ୍ଟିନ୍ ହବାକ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ। ହେଲା, ଏଗୁଡ଼ା ମନେ ରଖିବ। 1936 ଏପ୍ରିଲ 1 ତାରିଖରେ ସୃଷ୍ଟି ହେଲା ଓଡ଼ିଆମାନଙ୍କର ଚିର ଇପ୍ସିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଏଗୁଡ଼ା ତ ମୁଁ ସବୁ କହିଦେଲି, କିନ୍ତୁ ଏଇଠି ଫାଷ୍ଟରୁ ଟିକେ ମନେ ରଖିବ। ଏଇଠି ଯେଉଁ ଆମର ଦେଇଛି ନା, ମୁଁ PDF ଦେଇଦେବି, ତୁମମାନେ ଏଗୁଡ଼ା ଟିକେ ଟିକେ ଦେଖିନେବ ଆଉ ହେଲା। ମୁଁ ଯାହା ବି ଦରକାର, ମୁଁ ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ କହିଦେଇଛି। ଫିର୍ ବି ତୁମମାନଙ୍କର ଏଇ ଯେଉଁ ଓଡ଼ିଶାର ସିପାହୀ ବିଦ୍ରୋହ, ମାନେ 1857 ବିଦ୍ରୋହରେ ଓଡ଼ିଶାର ଭୂମିକା କ'ଣ, ଏଇଗୁଡ଼ା ଖାଲି ଟିକେ ଟିକେ ଦେଖିନେବ। ସମ୍ବଲପୁର ରାଜା ମହାରାଜ ସାହେବଙ୍କର, ଏଇଗୁଡ଼ା ଖାଲି ଟିକେ ଟିକେ ଦେଖିନେବ। ୟା PDFଟା ମୁଁ ସେୟାର କରିଦେବି। କ୍ଲାସ୍ ତୁମମାନେ ଦେଖିବ, କ୍ଲାସ୍ ମାନେ ଦେଖିବ ଯାଇକି ଟେଲିଗ୍ରାମରେ, ସେ ଯେଉଁ ପେଡ୍ ଗ୍ରୁପ୍ ଟେଲିଗ୍ରାମରେ ମୁଁ ଏ PDF share କରିଦେଇଥିବି, ତୁମମାନେ ଯାଇକି ତାକୁ ଖାଲି ଟିକେ ରିଡ଼ିଂ ମାରିଦେବ। ହେଲା, ନହେଲେ ତୁମମାନେ ଏମିତି ବି କରିବ, ୟାର ଜେରକ୍ସ ବାହାର କରିକି ବି ଆରାମସେ ପଢ଼ିପାରିବ, ନୋଟ୍ ବି କରିପାରିବ। ମୁଁ ସେଇ ଯେଉଁ ହ୍ୟାଣ୍ଡମେଡ଼୍ ନୋଟ୍ଟା ବି ସେଇଠି ବି ସେୟାର କରିଦେଇଛି, ତୁମମାନେ ଦେଖିବ ଯାଇକି, ତୁମମାନେ ତାକୁ ବି ଜେରକ୍ସ ବାହାର କରିକି ଆରାମସେ ପଢ଼ିପାରିବ। ହେଲା, ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଆଉ ଯଦି ଭଲ ଲାଗିଛି କ୍ଲାସ୍, ସମସ୍ତଙ୍କୁ ଯଦି ଭଲ ଲାଗିଛି, thank you ma'am କହିକି ଆଟଲିଷ୍ଟ ସ୍ମାଇଲି ବାଲା ଫେସ୍ ସେୟାର କରିଦେବ। ଆଉ ହଁ, କ୍ଲାସ୍ ତୁମମାନଙ୍କର ଡେଲି ହେବ। ମୋତେ ମାନେ ବାରମ୍ବାର ମେସେଜ୍ କରନି, କାହିଁକିନା ଏଇ ପିଲାଙ୍କର, B.Ed ପିଲାଙ୍କ ପାଇଁ ମୁଁ ଟିକେ ୱରିଡ୍ ଥିଲି, କାହିଁକିନା ସେମାନେ ଦେଖୁଥିବ ସେମାନଙ୍କର ଯେଉଁ ପାଲା ହେଲା। କିନ୍ତୁ ତୁମମାନେ ସିଟି ପିଲା, ତୁମର କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଆମର ଅନଲାଇନ୍ରେ ଏକ୍ଜାମ୍ ହେବ। ମୁଁ କହିଲି ନା, ସିଟି ପିଲା ତୁମମାନଙ୍କର ପୁରା ଖାତା ବାହାରିକି ଆସିବ, ତୁମର କେଉଁଟା ଠିକ୍, କେଉଁଟା ଭୁଲ, କ'ଣ ନାହିଁ କ'ଣ ନାହିଁ, ପୁରା ଡିଟେଲ୍ସରେ ଦେଖିବ, କିଛି ପ୍ରୋବ୍ଲେମ୍ ହେବନି। ତ ଚାଲ, thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।